ଆରେ ଶୁକୁଟାରେ, ତୋରି କାକୁଡ଼ି କିରେ?
ମୋ ଗଛରେ।
ଆଉ ନଙ୍କା କାହାର?
ମୁନ୍ନା ବାବୁ।
ଏ ଭାଇ, ବାବୁ ନୁହଁ, ବାବୁ ନୁହଁ।
ଆଜି ସଣ୍ଡେରେ କ'ଣ ପାଇଁ ଟ୍ୟୁସନ? ନା ଶାଶୁ ଗୁରୁଣ୍ଡୁଛି ନା ବୋହୁ ଗୁରୁଣ୍ଡୁଛି? ବୋହୁ ଗୁରୁଣ୍ଡୁଛି। ମାନେ ରେଡ଼ ଯିବ ବୋଲି ଖୋଲା ହଉଛି। ଆଁ? ମାନେ ଆମ ଭାଷାରେ ରେଳ, ସୁକୁଟା ଭାଷାରେ ରେଡ଼। ମାନେ ଏଡ଼ ମାନେ ମାରିବି ଚାପୁଡ଼ା ତ ଗାଲ ବୁଲେଇ ଦେବି। ଆଜି ଚିନ୍ମୟ ଦୋକାନରେ ବହୁତ ଦିନ ପରେ ପାଦ ପଡ଼ିଲା। ତ ଫାଇନାଲି ଆସିକି ଆମେ ପହଞ୍ଚିଗଲେ ଆମର ପୁରୁଣା ଲୋକେସନ। ଏଠି ବଢିଆ ଦେଶୀ ଟୁସି କାଙ୍କଣ। ଏଇ କାଙ୍କଣରୁ ଦବା। ଏଟା କ'ଣ ଭାରତ ଚୁନାଇ? ମୋର ରୁଚି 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 ଦରକାର। ଆଉ ନଟିଆ ଦେଖରେ, ବାବୁ ମାନଙ୍କର ନିଦ ହେଲେ ଭାଙ୍ଗୁଛି। ଆମେ ସାଙ୍ଗମାନେ ଆସିକି ଅପେକ୍ଷା କରୁଛୁ ଆମର। କଣ ଭାଇନା, ସକାଳୁ ସକାଳୁ ବେପାର ଚାଲିଛି? ପୁରା ଭେଜିଟେରିଆନ ଆମେ ହେଇଯାଇଛୁ ଏବେ ବର୍ତ୍ତମାନ ପାଇଁ। ହଁ ନା, ଜେଜେ ଆମର ରେଡି, ଜେଜେ କଥା ରଖିଲେ। ହଁ, ହାଉଲେ ଆରମ୍ଭ କର, ଆରମ୍ଭ କର। ମୁଁ ଜାଣିଛି, ତମେ ଟିକେ ଆରମ୍ଭ କରିଦଉନ, ତାପରେ ଆଗକୁ ବଢିବା।
ଗିଲାସ ଏଇଠି ପସେଇଦେବି ଗିଲାସ।
ଟିକେ ଆରମ୍ଭ କର।
ମତେ ଗିଲାସ ପସେଇବା।
ନା, ଏଠି ମା।
ଜୟ ଜଗନ୍ନାଥ କହୁନ।
କହିଦିଅ।
ନା।
ଜୟ ଜଗନ୍ନାଥ କହୁନ।
ମୋର ମାନେ ଗ୍ୟାସ ବନେଇ ଖାଇବି।
ବାପାର ଆଜି ମୁଡ୍ ଖାଲି ରୁଟି ବେଲାରେ। ଟିକେ ଆରମ୍ଭ କରୁନ, ଲେଟ୍ ହେଲା। କହିଦିଅ ଜୟ ଜଗନ୍ନାଥ ସାଙ୍ଗମାନେ, ଏବେଠୁ ଭିଡ଼ିଓ ଆମେ ଆରମ୍ଭ କରୁଛୁ। କର।
ବୋକାଟା କହିବ।
ହ୍ୟାଲୋ ହ୍ୟାଲୋ, ସେ ଆଜି ପୁରା ବ୍ୟସ୍ତ।
ରୁଟି କରି ଦବ ତା ମାକୁ ଶିଖିବ ତା।
ଜୟ ଜଗନ୍ନାଥ ସାଙ୍ଗମାନେ। ତ ସାଙ୍ଗମାନେ, ଏବେ ସମୟ ପାଖାପାଖି କେତେଟା? କେତେଟା ଏବେ ସମୟ କେତେଟା? ଆଜି ଆଉ କୋଉଥିରେ ମୁଣ୍ଡ ନାହିଁ ବା। ଏବେ ଟାଇମ୍ କେତେଟା ହେଲାଣି? 8:30 ନା? ଆଜି ତାହେଲେ ବେଗା ବେଗିରେ ଭିଡ଼ିଓ ଆରମ୍ଭ ହେଇଯାଇଛି। ଆଉ ସାଙ୍ଗମାନେ, ସକାଳୁ ସକାଳୁ ବେଗା ବେଗି ଟିକେ ଭିଡ଼ିଓ ଆରମ୍ଭ ହେଲା। ଆଉ ଦେଖନ୍ତୁ ତ, ଆଉ ଏଠି କାରୁକାର୍ଯ୍ୟ ଚାଲିଛି ମୋ ବାପାର। ଆଉ ଏଠି ବୋଉର ମାର ରୁଟି ଚଲେଇଛନ୍ତି। ତା ଭିତରେ ଗଳି ପଶି କେମିତି କହିଲା, ମୁଁ ରୁଟି ବେଲିବି ସକାଳୁ ସକାଳୁ ଦେଖିକି। ଇଏ କେମିତି ଜାଣିଲା ଏଠି ରୁଟି ବେଲା ହଉଛି ବୋଲି?
ଥାଳିଆ ନେବାକୁ, ଥାଳିଆ ନେବାକୁ ଆସୁ ତ ଦେଖିଦେଲା। ଆଉ କି ଯାଉଛି?
ଏ ଯୋଉ ଆଣ୍ଟିବାୟୋଟିକ ସରିଗଲା, ଆଉ ସ୍ପୋର ଲଗେଇଦେବି।
ସରିଗଲା? ହଁ, ଦେଇକି ସାରିଦଉନ ସ୍ପୋରଲା କି ସେଟା ଭିଟାମିନଟା କମିଲାଣି ଟିକେ ତା ପାଟି।
ଗୋଟେ ସାଇଡ୍।
ହଁ, ଦେଖୁଛି, ସେ ବାହାରକୁ ଆସିଲା ଟିକେ ଭଲସେ ଦେଖାଯିବ, ଘର ଭିତରେ କଣ ଦେଖାଯିବ? ବାବା, ତମେ ଆଁ କଲ, ଆଁ କଲ, ତମ ପାଟି କମିଛି କି ନାହିଁ ଦେଖିବା ଦି ସାଇଡ୍। ହଁ, ହାତ କଡ଼, ହାତ କଡ଼, ହାତ କଡ଼। ହଁ, କମିଯାଇଛି, କମିଯାଇଛି। ହଁ, କମି। ହାତ ମାରନି, ହାତ ମାରିଲେ ଅଧିକା ଇନଫେକ୍ସନ ହବ। କମିଯାଇଛି। ଆଜି ସଣ୍ଡେରେ କ'ଣ ପାଇଁ ଟ୍ୟୁସନ?
ହେଇଗଲା ଗୋଟେ ଦିନ, ଆଜି ପରୀକ୍ଷା ହବ।
ତାହେଲେ ଆଜି ବାବୁର ପରୀକ୍ଷା ଆଁ? ଚାଲ, ଚାବିଟା ନେଇକି ଯାଏ। କୋଉଟା ହେଲା ଟ୍ୟୁସନ? ସ୍କୁଲରେ ମୋ ଧନର ପୁରା ଖୁସି। ପାଣି ବୋଟଲ ନେଇଛ ବାପା? ପାଣି ବୋଟଲ ନେଇଛ? ଚାଲ। ହଁ, ଆଜି ବାହାରେ ଖରା ଆଉ ବର୍ଷା ଜମା ନାହିଁ ଆଉ। ଚାଲ।
ଚାଲ କାହିଁକି ଚାଲ।
ଆଜି ସଣ୍ଡେରେ ଭୋଜି ହବ, ତମେ ରହିବଟି? ଯାଉନ ଆଡ଼େ ଟିକେ, ଭୋଜି ହବ, ରହିବଟି?
କୋଉଠି?
ହବ ତ ଆଉ କୋଉଠି, ତମର ତ ଖାଇବା ଲୋକ। ହଁ, ଜିମ୍ ନୁହଁ, ଆମର ଏଠି ହବ।
ଜିମି।
ହବ ତ ଗୋଟେ ଜାଗାରେ। ଆଉ ତମେ ରହିବ ନା ରହିବନି? ରହିବ ନା ରହିବନି? ଆଉ ଜଲ୍ଦି ଜଲ୍ଦି ଟ୍ୟୁସନ୍ ସାରିକି ଆସ, ହେଲା? ହଁ, ହାଉଲେ। ତାହେଲେ ତମେ ରେଡ଼ି? ହଁ, ଜାଳ ଫାଳ ଏଠି ସବୁ ପକେଇକି ସବୁ ରେଡ଼ି କରିସାରିଲଣି। ତାହେଲେ ମୋର ଲେଟ୍ ହେଇଗଲା। ଆଁ, ଆଉ ଛୁଆ ସବୁ କୁଆଡ଼େ ଗଲେ ମ? ବୋଲି ଛୁଆ ସବୁ କୁଆଡ଼େ ଗଲେ? ଗାଧେଇ ପାଧେଇ ଆସୁଛନ୍ତି। ତୁ ଗାଧେଇଛୁ ନା ଗାଧେଇନୁ?
ମୁଁ ଗାଧେଇନି।
ତାହେଲେ ତୋର ମୋର ଦିଟା ଅଗାଧୁଆ ରହିଗଲେ।
ଆମର ଟିକେ ଅଛି ପ୍ରସାଦ ପ୍ରସାଦ ବ୍ୟବସ୍ଥା ଅଛି, ଆମେ ଟିକେ ଗଡ଼ା ଗାଡ଼ି ହବୁ, ନଈରେ ଗାଧେଇବୁ।
ମାନେ ଆମର ମାନେ ମତେ ଭାଇ, ମତେ ତା ଦେହରେ ସାମିଲ କରନି, ନହେଲେ ସାଙ୍ଗମାନେ ଏଠି କମେଣ୍ଟ କରିଦେବେ, ଜ୍ଞାନ ଭାଇ ନଟିଆ ଭାଇ ସାଙ୍ଗେ ମିଶିକି ପ୍ରସାଦ ଖାଇଲାଣି।
ତମେ ତ ବୁଢା ହେଲାଣି, ଆଉ କଣ?
ସେଇଆ, ଆମର ପିଲା ଛୁଆ ସଂସାର, ଆମକୁ ସେଥିରେ ପୁରାଉନି। ଭାଇ, ତମେ ବ୍ୟାଚଲର ଅଛ, ତମେ ମଜା କର।
ଟିକେ ମୁଁ ଆସିବେ।
ଆସିବଟି?
ଘର ବାବୁ।
ଆସିବଟି? ତା ଉପରେ ଗ୍ୟାରେଣ୍ଟି ନାହିଁ।
ନାଇଁ, ମୁଁ ଗ୍ୟାରେଣ୍ଟି ଦେଇଦେଇଛି।
ସେଦିନ ତମ ଭୋଜିରେ କହିଦେଇ ଗଲା ଏଡ ବଡ ଇଏ ମାରିକି, ଦେଖିଲା ବେଳକୁ ଆସିଲାନି।
ଆଜି ଅଲଗା ପ୍ରକାର ବ୍ୟବସ୍ଥା, କିରୋସିନ ବ୍ୟବସ୍ଥା ହେଇଛି।
ଓ, କିରୋସିନି ବ୍ୟବସ୍ଥା। ଓହୋ।
ତରକାରୀ ସବୁ ଆଜି ବାଟେଇ ହେବେ ସେଇଠି। ଚୁପୁଟା ଆଉଛି ଗୁଗୁ।
ଗୁଗୁ ବି ମିଶିବ?
ଗୁଗୁ ଏଇନା ଆଉଛି ଘରେ କହିଲା ମୁଁ ଦାନା।
ଆରେ, ଛୋଟୁ ଫୋନ ଉଠେଇଲାନି।
ସିଏ ନ ମିଶୁ, ବାସିଆ ଡାଲମା ତ ଛାଡ଼।
ସେଦିନ ଭାରି ବଡ ଜୋରେ କହିଲା, ତମେ କରୁଛ, ଆମକୁ ଡାକୁନ, ଇଏ କରୁନ।
ଏକା ଏକା କରୁଛି ନା, ସିଏ କଣ କରିପାରିବ? ସେ ବୟସ ବଳ ବୟସ ଗଲାଣି।
ହଉ।
ଏଇଠି ମଜାମଜି କରି ସବୁ ନେଇଯିବେ ରେଡି କରି।
ରେଡି କରିଦିଅ, ଖାଲି ଗଲେ ଟିକେ ଘୋଘାଟା ହବ ଆଉ।
ହବ, ସଉଦାଟା କିଣା ହବ।
କିଛି କିଣା କିଣି ଏପର୍ଯ୍ୟନ୍ତ ହେଇନି?
କିଛି ହେଇନି, କେହି ତ ଦେଖା ନାହାନ୍ତି, ମୁଁ ଏକା ଲଢୁଛି ଆଉ।
ତାହେଲେ ଆଜି ମନସ୍କାମନାଟା ପୂରଣ ହେଲା।
ପୂର୍ଣ୍ଣ ହେଇଛି ଆଉ।
ଘୋଘା ଟିକେ ମାଡ଼ି କାହିଁ ଯାଉଛ?
ହବ।
ଟିକେ ରହୁନ, ସବୁଥିରେ ବିକଳ।
କାରଣ ଆଗକୁ ଟିକେ ଯାଉଛି ଆଗୁଆ।
ଆଉ ସାଙ୍ଗମାନେ, ଆପଣମାନଙ୍କର କମେଣ୍ଟ ଥିଲା, ଜ୍ଞାନ ଭାଇ ଟିକେ ଘଣ୍ଟା ଘଣ୍ଟି ହଉ। ବହୁତ ଦିନ ପରେ ଆଜି ଘଣ୍ଟା ଘଣ୍ଟି ଟିକେ ହବ। ଆମର ପୁରୁଣା ଜାଗା, ଭାଇ ଆସିଥିଲେ ଯୋଉ ଟିକେ ଘଣ୍ଟା ଘଣ୍ଟି ହେଇଥିଲା, କାହିଁକିନା ବର୍ଷା ଦିନେ ବର୍ଷାକୁ ଭରସା ନାହିଁ।
ବର୍ଷା ବର୍ଷା ନାହିଁ।
ଆଉ ତେଣୁକରି ବ୍ରିଜ୍ ତଳେ ଟିକେ ବ୍ୟବସ୍ଥା ହେଉଛି। ଆଉ ଶ୍ରାବଣ ମାସ ଯେହେତୁ ପାଣି ମାସଟା, ତ ଭାଇମାନେ ବି ଆଇଁଷ ଖାଇବେନି। ଆଉ ଏମିତି ସେମିତି ଭିତରେ ଅଧା ଆଇଁଷ ଅଧା ସାଧା ଭିତରେ କ'ଣ ନା ଟୋଟାଲ୍ ଆଇଁଷକୁ କାଟିଦିଅ, ଆଜି ଟିକେ ସାଧା ଉପରେ ମାଡ଼ଟେ ହବ। କ'ଣ ହେଉଛି କ'ଣ ନାହିଁ ଆପଣ ତ ଅଧା ଅଧି ଜାଣି ସାରିବେଣି, ଆଉ ଟିକେ ଭିଡ଼ିଓ ଆଗକୁ ଦେଖନ୍ତୁ, ଜାଣିବେ। ତ ଚାଲନ୍ତୁ ଆମେ ଯିବା ପଇସା କଲେକ୍ସନରେ।
ପଇସା।
ଆମର ସବୁ ବାବୁମାନେ ଘରେ ଅଛନ୍ତି, ତ ବାବୁମାନେ ଏପର୍ଯ୍ୟନ୍ତ ଆସିନାହାନ୍ତି। ଆମେ ଟିକେ ପଇସା ଫଇସା ଟିକେ କଲେକ୍ସନ୍ କରିକି ନ ଆଣିଲେ ସଉଦା ପୁଣି କେମିତି ହବ?
ଆଉ ଚେନ୍ନାଇ ସାଡେ ଅନେଇକି।
ଚାଲ। ମାଡ଼ି ଚାଲ। ଆମ ବାପା ଶୁଣିକି ରେଡ଼ି ହେଇକି ଅଛି, ବାକି ସେ ଟ୍ୟୁସନରୁ ଫେରିଲେ ଆମ ସାଙ୍ଗେ ଯୋଗଦାନ ଦବ।
ଦବ।
ଆଉ ଚାଲ ଆମେ ଯିବା ପଇସା କଲେକ୍ସନରେ। ବସିଲ? ଆଜି ନଟିଆ ଭାଇର ଚାନ୍ଦା କେତେ କହିଲେ? 200, 200, 400।
200 ନା କେତେ ଟଙ୍କା ଏଇଠି?
ଭାଇନା ଚାଲିଲେ ଆମର ବେପାରରେ। ଆଉ କଣ ଭାଇନା, ସକାଳୁ ସକାଳୁ ବେପାର ଚାଲିଛି? ଆଉ ଆପଣଙ୍କ ଘର କୋଉଠି? ବନମାଳୀପୁର। ଆଉ ଏବେ ସବୁ କ'ଣ ରେଟ୍ ରାଟ୍ କ'ଣ ଅଧିକା ଅଛି ନା କମିଲାଣି ସବୁ?
କମୁଛି, ବଢୁଛି, ଚାଲିଛି।
ଚାଲିଛି। ଆଉ ଛୋଟ ଡିସ୍ ରଖୁଛନ୍ତି?
ହଁ, ଏଇଠି।
ହଁ, ଅଛି ଯେ ମୋର ଦରକାର କେନ୍ତା କରି ଯୋଉ ବଙ୍ଗାଳୀ ମାନେ ଯୋଉ ହାଣ୍ଡି ୟୁଜ୍ କରନ୍ତି ଦେଖିଛନ୍ତି, ଟିକେ ମୋଟା ବାଲା। ଆମର ହାଣ୍ଡିଟା ଆସିବ ପତଳା ହେଇଗଲାଣି।
ପଲଟି ଯାଇଥାଉ।
ମାନେ ଏ ହାଣ୍ଡିଟା ଇଏ ଟାଇପ୍ର, ଚକଟା ଟାଇପ୍ର, ତା ସାଇଡ଼ଟା ଏମିତି ଟିକେ ବାହାରକୁ ବେଣ୍ଡ ହେଇକି ଥିବ। ବଙ୍ଗାଳୀ ମାନେ ସେ ହାଣ୍ଡି ୟୁଜ୍ କରନ୍ତି, ଆଇଁଷ ଫାଇଁଷ କରନ୍ତି। ମୋର ସେଇ ଜିନିଷ ଟିକେ ଦରକାର ଅଛି। ଆପଣଙ୍କ ପାଖରେ ନା ନାହିଁ? ଓ ହଉ, ଦେଖିବା ଆଉ କେତେବେଳେ ଗ୍ରସ୍ତ ଆମ ଗାଁକୁ ଦେଖିବା। ଆରଥର ଯଦି ମିଳିବ ମୋ ପାଇଁ ଗୋଟେ ଆଣିଥିବ, ହେଲା? ଏଇଟା ସେ ଭାଇ କହିବ, ହେଲା?
ବଙ୍ଗଳା ହାଣ୍ଡି।
ତମ ନାତି ଭାରି ଅଗାଡୁଆ କାହିଁ ହେଲାଣି? ହାଁ, ତା ପାଇଁ ଗୋଟେ ବାହାଘର ବୁଝୁନ ଜେଜ, ତା ପାଇଁ ଗୋଟେ ବାହାଘର ବୁଝ।
ଜନ୍ମି ଗୁରୁଣ୍ଡୁଛି।
ହଁ।
ଗୁରୁଣ୍ଡୁଛି।
ଗୁରୁଣ୍ଡୁଛି ଟି ନା ଶାଶୁ ଗୁରୁଣ୍ଡୁଛି ନା ବୋହୁ ଗୁରୁଣ୍ଡୁଛି? ବୋହୁ ଗୁରୁଣ୍ଡୁଛି।
ବୁଢ଼ୀକି ଦେଇଦେବ ନା।
କଣ ଏମିତି କହିଲାଣି? ବୁଢୀ ଉପରେ କଣ ନଜର ପକଉଛି? ବାନ୍ଧ ତାକୁ, ଗାଁ ଦାଣ୍ଡରେ ବାନ୍ଧିକି ଘୋଷାର।
ମାରେ ଲଡ଼କି।
ଗଲା ରେ ବାପ, ଆଜି ରହିଲୁ। ହଁ ନା, ଜେଜେ ଆମର ରେଡି, ଜେଜେ କଥା ରଖିଲେ। ବୁଢୀ ଉପରେ ନଜର ପକେଇଛି ମାନେ ଆଜି ଘୋଷଣା ହବୁ, ଘୋଷଣା ହେଲୁ ତ ଆଉ।
ଯାଉନା କଣ?
ନା, ଜେଜେ ଆମର ରେଡି। ଜେଜେ, କଣ ସକାଳୁ ଖାଇବା ପାଇଁ ହେଇଛି ଆଜି?
ବୁଢା ଶୁଆ ଶୋଧୁଛି କହୁଛି।
ନୂଆ ବୋଉ ଶିଖେଇ ଦେଇଛି।
ଆଉ ଚାଲ ଚାଲ ଚାଲ, ଆମର ଲେଟ୍ ହେଲା, ଚାଲ।
ବାଳ କଣ ପାଚିଗଲାଣି?
ଆଉ ପାଚିବନି ଆଉ କଣ? କଣ୍ଟାରେ ଦେଖୁନ ସବୁଆଡ଼େ।
ବୁଢା ହେଲାଣି ତ।
ଆମେ ସାଙ୍ଗମାନେ ଆସିକି ଅପେକ୍ଷା କରୁଛୁ ଆମର କୁଶଘର ଗାଁ ମୁଣ୍ଡରେ। ଆଉ ବାକି ଏଇଠି ଗୋଟେ ଦୋକାନ ଅଛି, ଦୋକାନ ପିଣ୍ଡା ନଟିଆ ଭିତରେ ବଇଛି। ମୁଁ ଏଠି ବସିକି ଦେଖୁଛି ସବୁଆଡ଼େ। ଏପଟେ ନାଳ ପାଣି ଛାଡ଼ି ଦେଇଛି, ବାକି ଏପଟେ ଚାଷବାସ ସବୁ ଆଗେଇ ସାରିଲାଣି। ରୁଆ ରୁଇ ସରିଲାଣି।
ଖାଲି କାଳିଆ ଲୋକ କାଢିବେ ଅଛନ୍ତି ଆଉ ଟିକେ।
ଆଉ କାଳିଆ କଙ୍କଡ଼ା ଟିକେ ମିଳିବାକୁ ଇଚ୍ଛା। ଆଜି ମିଳିବ ମାନେ କାଲି ରୋଷେଇ।
ଆଜି ଆମେ ତ ଶ୍ରାବଣ ମାସ ଆମର ନାହିଁ।
ଶ୍ରାବଣ ମାସ ଯାଉ, କଣ ରୁଆ ରୁଇ ସରିଲାଣି ଏବେ? ଏ ମାସଟା ସାରା ଚାଲିବ ରୁଆ ରୁଇ।
ରୁଆ ରୁଇ ହେଇସାରିଲା ପରେ କାଳିଆ କଙ୍କଡ଼ା ବାହାରିବ।
ଆଉ ବାବୁ ମାନେ କୁଆଡ଼େ ଗଲେ?
ହବ ନା
ଆମେ ଆସିକି ତାଙ୍କ ଛକରେ ଅପେକ୍ଷା କରିବା।
ତେଲ 250 ମାରିକି ଆଇଲି, ସେ ଆଉ ସବୁ ଉଠିକି ତେଲ ଲଗେଇକି ଆଇଛି, ଉଠିଲେ ଆସିବେ।
ଆଉ ନଟିଆ ଦେଖରେ, ବାବୁ ମାନଙ୍କର ନିଦ ହେଲେ ଭାଙ୍ଗୁଛି।
ଘିଅ ପୁଣି ନେଇକି ଆଇଛନ୍ତି ମାରିବେ। ବାଜା ଦେବା।
କଣ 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 ନିଦ ହେଲେ ଭାଙ୍ଗିଲା? ହଁ।
ସେଇଥିରେ ଘିଅ ଆଇଲେନି, ଘିଅ ନଥିଲା, ନେଇକି ଆଣିକି ଆଇଲି ସବୁ।
ହେଇଛି ଗୋଟେ ଛୁଙ୍କ।
ସେଇଟା ଏଇଠି ଦେଖିନୁ।
ଏ ନଟିଆ, ଦେଖିଲୁ ଦେଖିଲୁ, ଏଇ ଏ ଦେଖ, ଗୁଆ ଘିଅ ଦେଖୁନୁ।
ହଁ, ଆଉ ସେ ତ ଖାଲି ଟିକେ ପଛରେ ଛେଞ୍ଚା ହେବ।
ପଛରେ ମାନେ ତେଲରେ କଣ ବଘାରିବ ନା କଣ?
ନା।
ନା, ଗୁଆ ଘିଅରେ ବଘାରି ଦେଖି ହବନି, ଦେଖି ଦେଖି ଦେଖି।
ମୁଁ କଣ ଜାଣି।
ହଁ, ଏତିକି ଛୁଙ୍କ ହେଇଯିବ।
ଲଙ୍କା ଭାସିବ ଟିକେ ଦେବେ।
ହଁ, ହବ ହବ ହବ।
ହଁ, ନ ଭାସିଲେ ତେଲ ଟିକେ ମାରି ତାକୁ ପକେଇଦେବା।
ଆଉ ତମେ ସବୁ କୋଉଥିରେ ଯିବ?
ଇଏ ଯାଉଛନ୍ତି ଗାଡ଼ି ଆଣିବାକୁ।
ହଁ।
ସ୍କୁଟିରେ ସେ ତିନି ଜଣ ଯିବେ, ଆମେ ପଳେଇବା ନହେଲେ।
ହଉ, ଚାଲ, ମୋର ଗୋଟେ ଗାଡ଼ିରେ ଆମେ ଦି ଜଣ ପଳେଇବା, ଆଉ ତମେ ଦି ଜଣ, ତୋର ଶିରାର ଆଉ ତିନି ଜଣ ମାନେ?
ଆମେ ତିନି ଜଣ, ଚିଣ୍ଟୁ, ମୁଁ, ଇଏ ଯାଉଛୁ।
ଚିଣ୍ଟୁ କଣ ମିଶିବନି ବୋଲି ମନା କରୁଛି ବା?
ଚିଣ୍ଟୁ ମିଶିବ ନାହିଁ, ସେ କହିଛି ମୋ ପେଟ କଣ କଣ ହଉଛି।
ହଁ, ହଉ, ତାହେଲେ ତମେ ଗୋଟେ ଗାଡ଼ି କରିକି ଆସ। ହଁ, ହଉ।
ଧର ଦେବଟା ତମେ ମାଗ।
କୁଶ ଆଣିଛି ଆଜି ଗୁଆ ଘିଅ ଭୋଗ ହେଲା ଭଳିଆ।
ଦେବା ଯାଏଁ ଘିଅ ନେଇଯିବ।
ଚାଲ, ଆଉ ଗୋଟିଏ ଯେତିକି ଅଛି ଘିଅ, ଆଉ ସେତିକି ହେଲେ ଆମର ହେଇଯିବ। ହଁ।
ଚାଲ, ଆମେ ଯାଉଛୁ।
100 ଜଣ କଥା ଆଉ। ଗାଲୁଆଇ ନମ୍ବର ନାହିଁ।
ଗାଲେଇ ସିଏ କହୁଥିଲା କାଲି ମୀନା ଦେଖା ହେଲି।
ହଁ, ତୁ କହିଦେଲୁନି କାଲି ହବ ବୋଲି?
ମତେ କହିଥିଲେ, ମୁଁ ଜାଣିଥିଲି, ମୁଁ କଣ ଜାଣି କାଲି ଭୋଜି ହବ।
ଗାଲୁଆଇ ନମ୍ବର ମୋ ପାଖେ ନାହିଁ। ଛୋଟୁକୁ ଫୋନ କରୁ, ଛୋଟୁ ଉଠଉନି।
ସେ ହବ ଯେ ଆମେ ହାଟରେ ଯାଉଛୁ, ହବ ଯେ ଆମେ କହିଦେବୁ ନହେଲେ।
ଦେଖା ହବ ଯଦି କହିବ।
ହଁ, ନ ଦେଖାହେଲେ ପଳେଇ ଆସିବୁ।
ପଳେଇ ଆସିବ ଆଉ। ଏ ଆମେ ଆଇଛେ କୋଉଥିରେ? ଏ କୋଉଥିରେ କହୁଛି, ଆମେ ଆଇଛେ କୋଉଥିପାଇଁ? ମାଲ ପାଇଁ। ଦେଖିଲା ବେଳକୁ ମାଲ ଆଉ ଶିରାର, ଏ ଶିରାର।
ଶିରା ଶିରା।
ମୁଁ ଯାଉଛି, ସେଇଠୁ ଯାଇକି ଦେଇଯିବ।
ସେ ସେଇଠି ଦବ।
ତାହେଲେ ଏତିକି କଲେକ୍ସନ ପାଇଁ ଆମେ ଏତେ ବାଟ ତେଲ ପୋଡ଼ିକି ଆଇଲେ।
ପଇସାଟା ଅଧ ବାଟରେ ଅଛି ତ।
ତାହେଲେ ତେଲ ପୋଡ଼ା ପଇସା ସହ ମୋର ମିଶେଇକି ଦବୁ। ଆଁ?
ଏକାଥରେ ଦେଇଦବ।
ହଁ।
150 ଟଙ୍କା ଦେଇଦବ।
ହଁ।
ଘିଅ ଦେବା ତ ଏତିକି ହେଲା, ଦେବା ଆଉ ଟିକେ ହେଲେ ଘିଅ ନେଇ ଆସିବ।
ହଉ ଚାଲ, ଏ ଆମେ ସଉଦା ପତ୍ର କିଣା କିଣି କରୁଛୁ, ତମେ ଫଟାଫଟ ଆସି ପହଞ୍ଚ।
ଆମେ ଯାଉଛୁ।
ଶିରା, ଯାହା କହିଲି, ମୋ ଗାଡ଼ି ତେଲ ପୋଡ଼ା ସହ ମିଶେଇକି ଦବୁ।
150 ଟଙ୍କା ଦବ।
ହେଇଗଲା।
ଦେବା ଯେ ଯେତିକି ବାହାରିଲା ଦେବା ଆଉ ଦଉଥିଲେ, ମୁଁ କହିଲି ନାଇଁ, କେତେ ଆଉ ବାହାର କରନି।
ଆଉ ବାହାରିଲାନି କି?
ଦୁର୍ବଳ।
ଏଇ।
ନା ନା, ଆଉ ବାହାରିଲାନି ବୋଧେ।
ଦିନେ ନାହିଁ କାଳେ ନାହିଁ, ଗମା ପୂର୍ଣ୍ଣିମାରେ ମାଇଁ ମାଇଁ।
ଦେଖା ଯାଉଥିଲା କଣ ପାଇଁ ପିନ୍ଧିଛ ଧଳା କଣ?
ରେ ଗୁଗୁ, ଆମର ଏତେଟା ଭୋଜି ହେଲାଣି, ଏତେଟା ଭୋଜି କହୁଛି, ସରି, ମୋ ଦେହ ଖରାପ ହେଲା ଭୋଜି ହେଇନି।
ଓ। ବୁଝି।
ମଝିରେ ମଝିରେ ତଥାପି ଯେତେଟା ଗୋଟେ ଦିଟା ତିନିଟା ହେଇଛି। ତୁ କୁଆଡ଼େ ଯାଇଥିଲୁ?
କଣ କରିବା?
କଣ କଡ଼ିଆ?
ବିଜନେସ୍ କାମ।
ଏ ଶଳା ଆଇଲା ମାନେ ମୋ ପାଟି ଲାଗିଲା ଭାଇ। ଦେଖ, ମୋ ପାଟି ଏତେ ସଳକ ଅଛି ବ୍ଲକରେ, ଆ ସାଙ୍ଗେ ମିଶିଲି ମାନେ
ଅଧା ଲାଗିଯିବ।
ଅଧା ଲାଗିବ।
ହଁ।
କୋଉଠି ବାନ୍ଧିଦବା କୋଉଠି।
ଜାନୁ ମାମି ଗୋଟେ ସୂତା ଆଣି ବାନ୍ଧି ଦବୁ ଯା।
କାହିଁ ତୋ ପେଣ୍ଟ ସୂତାରେ ବାନ୍ଧୁନୁ, ଦୋଳ କରିଦେ। ନେ, ଦେ, ଅଛି ଡୋଳ ନାହିଁ, ଆଉ ଡୋଳ ନାହିଁ।
ଭିତରେ।
ଡୋଳ ଭିତରେ।
ହଉ ଚାଲ, ଆମେ ସଉଦା ପତ୍ର କିଣାକିଣି କରୁଛୁ, ସେ ଆସି ପହଞ୍ଚିବେ। ଆଉ ଅନିଲ ଶିବୁନା କୁଆଡ଼େ ଗଲେ? ହଉ, ଡାକ, ଫୋନ ଡାକ। ଆଜି ଚିନ୍ମୟୀ ଦୋକାନରେ ବହୁତ ଦିନ ପରେ ପାଦ ପଡ଼ିଲା ନା କଣ ଚିନ୍ମୟୀ?
ଦୋକାନ ତମର ସବୁ।
କଣ କରିବା, କାହାର ତ ପାଗ ଯୋଗ ଠିକ ରହୁନି ଆଉ।
କଣ ରଖିଛ ଦିଅ।
ମୁଁ ଥିଲେ ନଟିଆ ନାହିଁ, ନଟିଆ ଥିଲେ ମୁଁ ନାହିଁ, ଗୁଗୁ ଥିଲେ ନଟିଆ ନାହିଁ, ଏମିତି ଚାଲିଛି ସଂସ୍ଥା ଆମର।
ଏ ଆଜି
ବୋପାଲୋ, ଚିନ୍ମୟୀ ପୁରା ଭିଡ଼ ଭିତରେ ବ୍ୟସ୍ତ। ଆମକୁ ଟିକେ ଦିଅ।
ହଁ, ଦବା। କଣ ଦବ କୁହ? ଆଜି କଣ?
ଆଜି ଆଇଁଷ ନୁହଁ, ପୁରା ଭେଜିଟେରିଆନ ଆମେ ହେଇଯାଇଛୁ ଏବେ ବର୍ତ୍ତମାନ ପାଇଁ।
ଆଇଁଷ ଉପରେ?
ନାଇଁ ନାଇଁ।
ପାଣି ମାସ।
ଆଚ୍ଛା।
ନା, ଆଇଁଷ ଖିଆ ହଉଛି।
ହଁ, ଶ୍ରାବଣ ମାସ ଆଉ।
ଶ୍ରାବଣ ମାସ ଟିକେ ସାଧା ଭୋଜି ହବ।
କଣ ଦବା କୁହ?
ଆଉ ଆମର ଡାଲମା ପାଇଁ ସାମଗ୍ରୀ ଦିଅ। ଆଜି ବାଡ଼ିଆ ଡାଲମାଟେ ହବ।
ହଁ।
ଗୁଆ ଘିଅ ଛୁଙ୍କ ଟିକେ ହବ।
ହଁ।
ଅରୁଆ ଅନ୍ନ ଟିକେ ହବ, ହବ ତ ଆଉ।
ଭାତଟା ହବ।
ସବୁ ଖୋଲା ଅଛି।
ଓଉ ରାଇତା ବି ହବ।
କଣ କଣ କଣ?
ଓଉ ରାଇତା ବି ହବ।
କମେଣ୍ଟ ଆସିଯିବ ସୁକୁଟା।
କଣ?
ହଉ।
ଏ ରୋଷେଇ ବାବୁ।
ଡିସ୍କଲ।
ରୋଷେଇ ବାବୁ ଦେଖୁନ।
କାମ କିଛି ନାହିଁ।
ଆକୁ ଇଏ ଦେବାକୁ ପଡିବ, ପରିଷ୍କାର ଦେବା କରିବାକୁ ପଡିବ।
ଚାଉଳ ବାସ ଦିଅ।
କୋଉ ଚାଉଳ? ସେଇ ଚାଉଳ?
ହଁ, ସେଇ ଗୁଆ ଘିଅ ଦିଅ।
ସେଇ ଚାଉଳ, ସେଇ ଚାଉଳ।
ଆମର ତ ସେ ଚାଉଳଟା ପାଟିରେ ଲାଗିଯାଇଛି ଆଉ ଭଲ ଚାଉଳଟା, ଆଉ ଚାଉଳ ବାରଶହ ହେଇଯିବ।
ହଁ, 10 ଟଙ୍କା।
ଚାଷ କିଏ ଖାଇବ?
ଆଜିକାଲି ସମସ୍ତଙ୍କର ଆହାର କମିଗଲାଣି ଆଁ?
ଆହାର କମିଗଲାଣି, ଛୁଆ ସବୁ ଇଏ ଉପରେ ରହିଲେ, ଆଉ କିଏ ଖାଉଛି ଖରାକୁ ଦେଖିଲେ।
ତାପରେ ତମେ ଭିଡିଓ ଆରମ୍ଭରୁ କହିଦେଇଛ ତମର କଣ କିରୋସିନି ବ୍ୟବସ୍ଥା ଅଛି। ସେଇଆ।
ବ୍ୟବସ୍ଥା ଅଛି।
କିରୋସିନ ଅଛି, ପ୍ରସାଦ ଅଛି, ସବୁ ଅଛି। ଯେମିତି ଆଜି ଦିନରେ ଭୋଜି, ଟୋକା ଖାଇକି ଯିବ ହଜି।
ନାଇଁ, ପ୍ରସାଦ କରିଦବ, କାହିଁ କିରୋସିନ ବ୍ୟବସ୍ଥା କର, ଯଦି ନିଆଁ ଲାଗିଯିବ ଯଦି ନଈ କୂଳେ।
ପଦିଏ କଥା କହିଲା ମୋ ଭାଇ।
ଆଉ ନିଆଁ ଯଦି ଲାଗିଯିବ କିଏ ଲିଭିବ? ଦମକଳ ବାହିନୀ ଫୋନ କରିବାକୁ।
ନିଆଁ ଲାଗିଲେ ସେଠି ତ ନଈ ଅଛି।
ଗଲା ଡେଇଁବେ ଡାଇରେକ୍ଟ, ପାଣି ଅଛି ଟି, ପାଣି।
ଲିଭିଗଲା।
ବାହାରିବ।
କଣ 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 କଣ?
ଥାଉ। ସେଇଠି ସେଇଠି ହବ, ନା, ସେଇଠି।
ନା, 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 ଏଇଠି ଟିକେ ହାଲକା ଫୁଲକା କଣ ଗୋଟେ ଆରମ୍ଭ ହେଇଥିଲା।
ନଈ କୂଳେ ତ ଘର।
ଏ ତୋ ମାଟି ପାର ଆଉ
ପାର ନା ପାଡ଼ କହିଲେ ସେ ମାର ତାକୁ। ଚିନ୍ମୟୀ, ତମ ଦୋକାନରେ ଛୁଆ ଏଠି କଣ କଲେଣି? ତମେ କୁଆଡେ ଯାଇଛ ସଉଦା ପାଇଁ ଆଁ?
ଘରକୁ ପାଡ଼ କହିଛନ୍ତି, ଭିତରେ କଣ ଅଛି ନା କଣ? ଚାଉଳ 1200 ପାଇଁ ଅଧଘଣ୍ଟା ହେଲାଣି ଭିତରକୁ ଯାଇଛ।
ନା, ଭିତରେ ଆମ ଚାଉଳ ତମେ ଗୋଡି ମିଶଉଛ ଆଁ? ସେ ଦେଖ ଏଠି ମୁହଁରେ ମାରିଲେ, ସାହୁ ଭେରାଇଟି ଷ୍ଟୋର ଭେଜାଲ କରୁଛନ୍ତି ଆମ ଭୋଜିରେ।
ସାହୁରେ ତ ରେକର୍ଡ ଆଉ।
ହଁ।
ସାହୁ ହୋଟେଲ, ସାହୁ ଭେରାଇଟି, ସାହୁ ଫରେନ୍ ଲିକର।
ଆଉ ଗୋଟେ କହିଲେନି, ଆଉ ଗୋଟେ କହିଲେନି, ସାଙ୍ଗେ ସାଙ୍ଗେ କମେଣ୍ଟ ପଳେଇ ଆସିବ।
ଭାଉଜ।
ଭାଉଜ।
ସାହୁ ନାଁ ଧରିକି ତ ସବୁ ଚଲେଇଛନ୍ତି କେସ୍, ଟାଇଟେଲ ଦେଇଛନ୍ତି ଭଗବାନ ଆମକୁ ଛାଡ଼ିବାକୁ।
ତାପରେ ଆମ ଚାଉଳ ଏଠି କଣ ଗଲାଣି, ଜରି କୋଉଠି କଣା ଅଛି।
ଆକ୍ଚୁଆଲି ଏଇଠି କଣ ହେଇଛି? ଆରେ
କାଟିଦେଲୁ,
ଯୋଡ଼େ ଚାଉଳ ତିନିଟା ଚାରିଟା ଗଲାଣି ଏଠି।
ଲାଗିଗଲା, ବଡ଼ ଜରି ପୁରେଇଦବା। ଆଉ କଣ?
ଏଇଟା କ'ଣ ଚାଉଳ ନା ଇଦ୍ କା ଚାନ୍ଦ?
ଏଇଟା
ଏକା ଚାନ୍ଦ।
ଇଦ୍ କା ଚାନ୍ଦ ସେଦିନ ଭାଇ ଖାଇ ଯାଇଥିଲେ, ଭାଇ ପୁଣି 5 କିଲୋ ନେଲେ ନା।
ଚାନ୍ଦ।
ହଁ,
ଭାଇ କହିଲେ ଏଥର ଯେତେବେଳେ ଭୋଜି ହବ ସେଇ ଚାଉଳ।
ପୁଣି ପଚାରି ଫୋନ କରି ନାଁ ପଚାରିଲେ ପୁଣି।
ହଁ,
ମତେ ପୁଣି ଫୋନ କରିଥିଲେ, ମୁଁ ପୁଣି ଚିହ୍ନ ହେଇକି ଦି ପରେ ଫୋନ କରିଛି, ଦିନ 2ଟା 2:30 ବେଳେ।
ଆଉଥରେ ପୁଣି ହବ।
ଆଉ କଣ ଡାଲି
ଡାଲି ଦଉନ।
ଡାଲି 500 ଦିଅ।
କେତେ?
500।
500 ଆଉ ଟିକେ ଅଧିକ ଦିଅ, 600।
500 ଆଉ ଦିଅ।
600 ଖଣ୍ଡେ ନିଅ। ଆରେ ପାଣି ହେଇଯାଉଛି ଡାଲମା।
କାଠ ହେଇଯିବ, ସାରୁ ଫାରୁ ପଡ଼ିବ କାଠ।
600 ଦିଅ ଡାଲମା, ଡାଲି 600। ତାପରେ ଭଲ ମାଟି ଆଳୁ ଟିକେ ନେବା।
ମାଟି ଆଳୁ ତାଙ୍କର ଗଣି ଖାଇଗଲାଣି, ଆଉ ମାଟି ଆଳୁ କାଳିଆ
ବିଷ୍ଣୁ କାଳିଆ ପାଖେ ମିଳିବ ଭଲ ମାଟି ଆଳୁ।
ହଁ,
ଲମ୍ବା ନାହିଁ, ଛୋଟ ହାଟ।
ଆଜି ବା ହାଟରେ,
ହାଟରେ କଣ ଏବେ କଣ ଆସୁଥିବ?
ଆଜି ରବିବାରଟା।
ରବିବାର ତ ଏବେ କଣ ଆସିଥିବ?
ଆରେ ହାଟ ହେଲା ବେଳକୁ 4ଟା ବେଳ ନା ଆଉ।
ନାଇଁ, ହାଟ ଯେ କାଳିଆ ଭିତରେ ଦୋକାନ ଖୋଲିଛି, ସେ ଖୋଲିବା ଆରମ୍ଭ କଲାଣି, ତାଠୁ ନେଇ।
ହଁ, କାଳିଆ ଭିତରେ ଖୋଲିଥିବ, ଭଲ ଫ୍ରେଶ ଫ୍ରେଶ ପରିବା
ଭିତରେ ଖୋଲିଲାଣି।
ହଁ,
ସେଠୁ। କାହିଁକିନା ସେ ଦୋକାନ ତାଙ୍କର ଲେମ୍ବୁ ତାଙ୍କ ବାପା ବିକୁଥିବେ।
ନାଇଁ, ଏବେ କାଳି ଅଛନ୍ତି ସେଇଠି ଦୋକାନ।
ଏପଟେ ଲେମ୍ବୁ ବିକ୍ରି ହବ ଏପଟେ 4ଟା ବେଳେ, କାଳିଆ ଭିତରେ ବିକ୍ରି।
ସେପଟେ ଲୁଣ।
ଲୁଣ ଆମ ପାଖରେ, ଆଉ ସିଏ ଲୁଣ ବିକ୍ରି, ଆମେ କୁଆଡ଼େ ଯିବୁ ଆସିବୁ।
ହଉ, ଲୁଣ 500 ଦିଅ।
ଆଉ କଣ
ଆଉ ଶୁଖିଲା ଲଙ୍କା ଟିକେ, ଫୁଟଣ ଟିକେ।
କେତେ? 25 25,
ନା ନା, ଶୁଣ, ଆମର ଗରମ ମସଲା ଯିବନି, ଡାଲମା ମସଲା ଦିଅ। ତାପରେ ହଁ,
5 ଟଙ୍କା କେତେଟା
ଗୋଟାଏ।
5 ଟଙ୍କିଆ ଗୋଟେ ଦିଅ। ତାପରେ ଆମର ଶୁଖିଲା ଲଙ୍କା, ଜିରା, ଡାଲଚିନି, ଗୁଜୁରାତି, ତାକୁ ଗୋଟେ ଜରି କରିକି ଦିଅ।
ଲଙ୍କା ଜିରା 25 25 ତ
ମି ରୋଷେଇ ପଚାରୁନ,
ହେଇଯାଇଛି।
ଡାଲଚିନି ଟିକେ ଅଧିକ ଦେଇଥିବ ଭାଗ। ଆଉ
ହଁ, ପଛେ ପଛେ ଦିଅ।
ରୋଷେଇ ବାବୁ କାହିଁ ଅଛନ୍ତି? କଣ କିଛି କହୁନାହାନ୍ତି?
ୟାକୁ ମାଡ଼ ଦରକାର। ଇଏ କଣ
ତାଙ୍କୁ ବହିଷ୍କାର କରିଦବା।
ନିଶା ଛାଡ଼ିନି ମୋର ସକାଳ
ଇଏ ନୁହଁ, ଇଏ ନୁହଁ, ରୋଷେଇ ବାବୁ ବହିଷ୍କାର କର, ବହିଷ୍କାର କର, ଆନ୍ଦୋଳନ କରିବା।
କୋଚ କାଲ ବୟସ କାଲ। ହଉ ସିନେଇ ବାଗେଇ ଥାଅ, ତମର ବି ଲାଗିବ।
ନା, ଆମ ଲଗେଇ ପାରିବେନି।
ଲଗେଇ ପାରିବ ନା, ଭିତରେ ଅଛ।
ଏଇଟା କ'ଣ ଭାରତ ସିନେଇ? ମୋର ରୁଚି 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 ଦରକାର।
ଲୁଚିକୁ ପଳେଇଛି, ଫେରାର ହେଇଯାଇଛି।
ଆମ ମେରା ଭାରତ ମା।
ନା, ଲୁଚି ବୋଧେ ଫେରାର ହେଇଯାଇଛି।
ଭାରତ ମା ରୁଚିକି ଫେରେଇ ଦେଇଛ ବୋଧେ।
ଲୁଚି ନାହିଁ, ଲୁଚି ଫେରାର ହେଇଯାଇଛି।
ମାନେ ଚଳିବ, ଭାରତ ମସଲା ବି ଭଲ ଯେ। ଡାଲମା ମସଲା ରୋଷେଇ ବାବୁ ଦେଖରେ, ଏତିକି ହବ ଜିରା।
ହଁ,
ହଁ, କାପି କାପି।
ଜିରା ଟିକେ,
ଆଉ କଣ ଡାଲଚିନି ପକେଇବା ତାପରେ?
ହଁ, ଡାଲଚିନି ଦିଅ। ସବୁ ଦେଶୀ ମସଲାରେ ଆଜି ହବ। ଖାଲି ଗୋଟିଏ ଗଲା ପ୍ୟାକେଟ୍ ମସଲା, ନଟିଆ କହିଲା ବୋଲି, ନହେଲେ ସବୁ ଦେଶୀ ମସଲା, ପ୍ୟାକେଟ୍ ଗୁଣ୍ଡ କିଛି ପଡ଼ିବନି।
କଣ ଖୋଲା?
ଡାଲଚିନି ଆଉ ଗୋଟେ ପକଉନ,
ହଁ, ମୁଁ ଆଉ 5 ମିନିଟ୍ ଛାଡ଼ିକି ଯାଉଛି।
ବାସ୍ ହେଇଯିବ।
ଓ
ହଁ, ହବନି?
ହଁ, ମୁଁ ସଉଦାଟା କିଣିକି ଯିବି ଆଉ।
ଶୁଖିଲା ଲଙ୍କା ଦେଇଛ ବୋଧେ,
ଆଉ କଣ? ହଁ, ଲଙ୍କା ଦେଇଛି, କଣ ରହିବ?
ହଉ
ତା ଦେହରେ ଗୁଜୁରାତି।
ହଉ ହଉ, ମୁଁ 5-10 ମିନିଟ୍ ଛାଡ଼ି ଯାଉଛି।
ହବ।
ହଁ ହଁ, ହବ,
ହଁ,
ଆଉ କଣ ତାର ପଡ଼ିବ?
ଆଉ କିଛି ଦରକାର ନାହିଁ।
ଠିକ।
ଏଇ ହେଲା ମସଲା, ଆଉ ଲଙ୍କାଟା ଦବ।
ଲଙ୍କା ପଡ଼ିବ।
ହଁ, ଏଇଟା ହଉଛି ଡାଲମାର ମେନ୍ ମସଲା।
ହଁ,
ଆମର ପୁରୁଣା ହିସାବ ଆରମ୍ଭ ହେଲା ବହୁତ ଦିନ ପରେ,
78,
ହାତ ଲେଖା।
59, 5,
ହାତ ଲେଖା। ଆଜିକାଲି ତ ସମସ୍ତେ କାଲକୁଲେଟର ବାଡ଼ଉଛନ୍ତି, କିନ୍ତୁ ଆମ ସାଙ୍ଗମାନେ ଚିନୁ ଭାଇଙ୍କର ଦେଶୀ, ହଁ, ଦେଶୀ ଟଙ୍କା ମୁହଁ ମୁହଁ ହିସାବ।
ଦେଶୀ ପୁରା ହାତ।
10,
ଦେଖି ଚାହିଁ ହିସାବ କର। 5 ଟଙ୍କା ପଛେ ଆମ ଆଡ଼େ ଯିବ, କିନ୍ତୁ 5 ଟଙ୍କା ତମ ଆଡ଼େ ନ ଯିବା ଦରକାର।
ଆଉ ବଳିଗଲା, ଆମେ ଆଣି ଦେଇଦେବୁ।
ହଁ।
ହଁ,
8 8 14, 14 10 24, 3 27, 7 2 4 5 6 6 12 7 19, 97,
197 ନା ମାତ୍ର 97?
197 ଶୁଦ୍ଧ ଓଡ଼ିଆରେ।
ଓହୋ, ତାହେଲେ ଓହୋ ହୋ, ଶୁଦ୍ଧ ଓଡ଼ିଆରେ 197।
ବିଡ଼ି ଫିଡ଼ି କଣ?
ସିଗାରେଟ ଯିବା ପାଇଁ ବିଡ଼ି ଯିବ ଧରିଛ ତମେ?
ଆରେ 97 97 ହେଇଛି, ଆଉ 3 ଟଙ୍କାର ବିଡ଼ି ଦେଇ ଦେଇଥିଲେ କାହିଁକି କଣ ହେଇଯାଇଥାନ୍ତା କଥା।
ଗଞ୍ଜା ଫଞ୍ଜା ଟାଣିବ ବୋଧେ। କାଇଁ ବିରି କାଇଁ କର? କାଇଁ ଚକୋଲେଟ କର।
ଲାଷ୍ଟକୁ ଲୋକମାନେ କହିବେ ଗଞ୍ଜଡ଼ିଆ।
ଆରେ ତିନି ଜଣ ଅଛି, ତିନିଟା ଚକୋଲେଟ ନେଲେ 200 ଟଙ୍କା ହେଇଗଲା,
ହଁ,
ଆଜ୍ଞା ଆଜ୍ଞା, ଆଚ୍ଛା।
ବିଡ଼ି କଣ ହବ?
ସେଇଆ।
ଭଲ କଥା ଚିନ୍ତା କରୁନ।
ହଁ।
ଆଜିକାଲି ସମସ୍ତେ ଖରାପ ଚିନ୍ତା କରୁଛନ୍ତି। ଏ ଦେଖ, ମୋ ପାଟି ଲାଗିଲା ଖରାପ ଚିନ୍ତା। ଏ ଦେଖ ଭାଇ, ମୁଁ କଣ କହିଥିଲି ତତେ ଘରୁ ବାହାରୁ ବାହାରୁ ଇଏ ଟୋକା ଆସିଲା ମାନେ ଲାଗିଲା।
ଲାଗିଲା।
ଆମକୁ ଇଏ ଦଉନ, ପଲ୍ସ ଥିବ ଯଦି ପଲ୍ସ ଦିଅ, ନହେଲେ ହାଜମୋଲା ନୁଣିଆ ଉପରେ କଣ ଅଛି ଦିଅ।
ପଲ୍ସ ନାହିଁ, ନା ମିଠା ପଡୁଛି।
ଆ କଇଁଆ ଦିଅ, କଇଁଆ ଲଗା, କଇଁଆ କଇଁଆ ଆଜି ଲଗେଇବେ ଟୋକା ଯେବୁ।
ଏ କଇଁଆ କଇଁଆ, ଆରେ ହେ ନିଅ, ଧର ଧର, ମୋ ଜନ୍ମଦିନ, ହାପି ବାର୍ଥଡେ।
ଓ
ହାପି ଯାଅ।
ହଁ, ଭଲ ସାରୁ ଅଛି ଟି?
ଭଲ ଯେ ହାତରୁ
ଏ ଛଡ଼ା ଆଣନା, ଗାଲୁ ହବ। ଛୋଟ ଛୋଟ ଆଣେ ପୁଆ।
ସ୍ଲିମ୍ ଅଛି।
କାଳେ ମାଟି ଆଳୁ ଭଲ ହବ।
ତ ଏଥିରେ ସିଝେନି, ସେଇଠୁ ଦେଶୀ କାଢ।
କଣ କହିଲ?
ମାଟି ତ ଏଥିରେ ସିଝେନି, କାଡୁ କାଡୁ ରହିବ।
ନାଇଁ, ଭଲ ମାଟି ଆଳୁଟା ମୁଁ ଟିକେ ଦିଅ।
କାଳୁ କାଳୁ ରହିବ।
ସେ କାଡୁ କାଡୁ ମାଟି ଆଳୁ ଦିଅନି ଆମକୁ,
ଏମିତିଆ ନେଲେ ସେମିତିଆ ରହିବ।
ନହେଲେ ଆଜି ନଗଦ କାଲି ବାକି।
ହଁ, ଆଜି ନଗଦ କାଲି।
ଏ ସରି, ଆଜି ବାକି କାଲି ନଗଦ। ମୋ ପାଟିରୁ ବାଉଳାରେ ବାହାରିଗଲା।
ବାଇଗଣ କେତେ ଅଧିକରେ?
ବାଇଗଣ ରୋଷେଇକୁ ପଚାରେ, ମତେ ପଚାର ନା ଭାଇ।
ରୋଷେଇ ବାବୁ, ଆଉ ବାଇଗଣ କେତେ?
ଡାଲମା ଫାଲମା ଉପରେ ମୋର ଅଭିଜ୍ଞତା ନାହିଁ, କାହିଁ କହିବି ପୁଣି ବାଉଳା ହବ।
ଆଁ, 20।
ଯୋଡ଼ିଏ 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 ନେଇ କାହାକୁ ଦବ?
ଗୋଟେ ସିଏ ଦବ, ଗୋଟେ ସାଙ୍ଗ।
ଆଉ ଗୋଟେ ଦିଟା ପକା। ହଁ।
ଯୋଡ଼ା ଏତେ ବାଇଗଣ କଣ ଡାଲମା ନା ଇଏ କଣ?
10 ଜଣ ଖାଇବ ଏଠି, 10 ଜଣ।
10 ଜଣ। ହଁ, ସେଇ ଯୋଡ଼େ ବା 250 ହେଇଯିବ।
ପକା ବାଇଗଣ ଯୋଡ଼େ, ବିନ୍ ଛୁଇଁ ନହେଲେ ଝୁଡ଼ଙ୍ଗ ନେଇଯାଉନ। ହଁ, ବିନ୍ ଛୁଇଁ ଅଛି ଭାଇ ଏଠି।
ଟମାଟର ଅଧ କିଲୋ, ବାଇଗଣ ଅଧ କିଲୋ ଦେଇଦେବ।
ଆଳେ ଆମର ଟିକେ ଦେଖ, ଆମେ ଛୋଟିଆ କଷ୍ଟମର ଗଲେ ଟିକେ ଭୋଜି ହବ। ଆମ କଥା ଟିକେ ବୁଝ ଆଗ। ବଡ଼ କଷ୍ଟମର ତ ଅଟକିବେ, ତାଙ୍କୁ ପଛେଇ ଦେଲେ ଚଳିବ। ଆଗ ଛୋଟ କଷ୍ଟମର ଦେଇକି ବିଦା କର। ଏଠି ବଢିଆ ଦେଶୀ ଟୁସି କାଙ୍କଣ।
ଦେଶୀ କାଙ୍କଣ।
ଏଇ କାଙ୍କଣ ଦବା ଆଉ ଖାଲି ମଝିରୁ ଫାଳ କରିକି ପକେଇବା।
ପକେଇଦେବା, ଭଲ ହବ କହିଲେ ମାନେ।
ନାଇଁ ଭାଇ, କାଙ୍କଣଟା ମଝିରୁ ଫାଳିକି ଭାଜିବ, ଅଲଗା ପ୍ରକାର ଲାଗିବ।
ଆମେ ନେବା ନା ନଈ କୂଳେ ଖୋଜିବା।
କିଛି ନାହିଁ ହେଲା, ସୋରିଷ, ଅଦା ଆଉ ରସୁଣ ଚାରି ପାଞ୍ଚ ପଟ, ଖାଲି ବେସର କର, ପାଣିଆ କରିବନି।
ଶୁଖିଲା ଶୁଖିଲା।
ଶୁଖିଲା।
ଖାଲି ଲାଗିଥିବ ତା ଦେହରେ।
ଖାଲି ଭାଜି।
ପଖାଳ ଉଡ଼ିବ ଶହେ ଶହେରେ। ଆଉ ଭଲ ଭଲ ବାଛିକି ନେ। ଏଇଟା ପକା, ଏଇଟା ପକା, ଏଇଟା ପକା, ଏଇଟା ଭଲ ଛୋଟ କାକୁଡ଼ି, ଦେଶୀ କାକୁଡ଼ି ବା। ଏଇ କାକୁଡ଼ି ଭଲ ହବ ସାଲାଡ଼। କାକୁଡ଼ି ଟିକେ ଅଧିକ ନିଅ। କେତେ?
ପିଆଜ ଫିଆଜ ପଡ଼ିବ ତା ଦେହରେ।
କିଲୋ ହବ।
କିଲେ କାକୁଡ଼ି ହେଇଯିବ। ହଁ, ଟମାଟର ଜାଗା ଦଉନ, ବାଛିଦେବି। ପଲା ଦିଅ।
ଟମାଟୋ।
ଯୋ ବାଗ ନାହିଁ କିରେ।
କେତେବେଳେ ଯାଇ ପହଞ୍ଚିବୁ?
ଆରେ ନଟିଆ ଦେଖ ରେ, କିଏ ଭେଟ ହେଲେ? ମୁନ୍ନା ବାବୁ।
ଏ ଭାଇ, ବାବୁ ନୁହଁ, ବାବୁ ନୁହଁ।
ନା, ତମେ ବାବୁ ହେଇଗଲାଣି।
ଭାଇ।
ବାବୁ ମାନେ ଶହେ ଶହେ ବାବୁ ଜାଣିଛ ନା ନାଇଁ?
ଆଉ ତମେ ତ ଦେଖା ସାକ୍ଷାତ ନା। ଆଜି ନଈ କୂଳ ଟିକେ ଗୁଆ ଘିଅ ଡାଲମା ଟିକେ ହଉଛି, ଆସିକି ପହଞ୍ଚ।
ଯାଇକି ପହଞ୍ଚ।
କେତେ ସମୟ ଆସିବ ମତେ କୁହ।
ଘଣ୍ଟାଟେ ପରେ ଯାଇ ପହଞ୍ଚ।
ଘଣ୍ଟାଟା ନା ନା, ଆବେ ଘଣ୍ଟାଟେ ପରେ ଆସିଲେ କଣ ଡାଲମା ଛୁଙ୍କ କରିବ?
ଏତେ ବଢିଗଲାଣି। ଘଣ୍ଟାଟେ ପରେ ଆଇଲେ କଣ?
ଗଲେ କାକୁଡ଼ିଟା କାଟିବା।
ନା ନା ନା, ଘଣ୍ଟାଟେ ନୁହଁ, ଅଧଘଣ୍ଟା ଭିତରେ ଆସି ପହଞ୍ଚ। କୋଉଠି କହିଲ? ବ୍ରିଜ ତଳ, ବ୍ରିଜ ତଳ ଆସି ପହଞ୍ଚ।
ବ୍ରିଜ ତଳେ ଯାଇ ପହଞ୍ଚ।
ହଁ। ଜଲ୍ଦି ନା, ମୁଁ ଯଦି ଆଉ ଯଦି
ଆରେ ପହଞ୍ଚିବା ଯାଇକି।
ଆଉ ନ ପହଞ୍ଚିବା, ତମ ସାଙ୍ଗେ କଥା ହବାର ନାହିଁ ନେକ୍ସଟ ଟାଇମ୍।
କଥା ହବନି, ହଁ।
ହେଲା, ହଉ। ହେଇ, ମତେ କାହିଁ ମୁନ୍ନା କଥା ଲାଗୁନି ଆଶା।
ଆସିବ ନା ସେ, ମତେ ଦେଖା ହେଇଛି ମାନେ ଆସିବ, ନ ଆସିଲେ ତ କାହିଁକି ପାଟି।
ଦେଖାଯାଉ। ସୁକୁଟା।
ଆଉ ସେଇ।
ଏଇ ତୋ ଗାଡ଼ି ପଛଟାକୁ ବନ୍ଧା ହବ। ନଟିଆର ମୋର ସଉଦା ଆଉ ହାଣ୍ଡି ଗୁଣ୍ଡେଇ ନେଇକି ଚାଲିଲୁ। ଆଁ, ସଉଦା ସବୁ ସେଇ ଟପ୍ ଭିତରେ ପୁରା। ଏଠି ଟପ୍ ଭିତରେ ସଉଦା ଦବ ପୁରା। ପାଣି ବୋତଲଟା ଟାଙ୍ଗି ହବ। ହୁଁ, କୋଉଠି ହୁଁ ମାରୁଛୁ?
ମଝିରେ ଥୋଇଦବା।
ହଁ।
ଆମେ ଗୋଟେ ଗାଡି ବସିଗଲେ ସେଟିଂ କରି ମାଲ ଦେଇଦେଲେ ଧରିକି ପଳେଇବା, ଆଉ ଗୋଟେ ଗାଡ଼ିରେ ସେ ବାନ୍ଧିକି ନବ।
ହଁ ହଉ। ମାନେ ରେଡ଼ ଯିବ ବୋଲି ଖୋଲା ହଉଛି। ଆଁ, ମାନେ ଆମ ଭାଷାରେ ରେଳ, ସୁକୁଟା ଭାଷାରେ ରେଡ଼। ହଁ, ତ ରେଡ଼ର ପାୱାର ନାହିଁ। ବାହାରିଲା। ଚାଲ। ହେ ହେ, ମୋ ସେଟା ନବୁ ରେ, ଚାଲେ।
ନହେଲେ ରେଡ଼ ରହିଯିବ।
ଆଚ୍ଛା। ତ ଫାଇନାଲି ଆସିକି ଆମେ ପହଞ୍ଚିଗଲେ ଆମର ପୁରୁଣା ଲୋକେସନ୍। ଦେଖିପାରୁଥିବେ ବ୍ରିଜ୍ ତଳେ ଆମର ଆଜି ଟିକେ ଘଣ୍ଟା ଘଣ୍ଟି ବ୍ୟବସ୍ଥା ହବ। ହବ କ'ଣ ହଉଛି, ଆୟୋଜନ ଆରମ୍ଭ ହେଇଗଲାଣି। ଭାଇମାନେ ଆମର ଦରି ପକେଇଲେଣି। ବାକି ଆମେ ଆରଥରିକ ଯେଉଁ ଭୋଜି କରିଥିଲେ, ଚିକେନ ଭୋଜିଟା, ବାକି ସେପଟେ କରିଥିଲେ। ତ ସେପଟେ ଆଉ ଜଣେ ପାର୍ଟି କରୁଛନ୍ତି ଭୋଜି। ତ ତେଣୁ କରିକି ଆମେ ଏଇ ଜାଗାଟା ଚୁଜ୍ କଲୁ। ବାକି ଆ ଭିତରେ ବି ସେମ୍ ଅଛି, ସେମ୍ ଜାଗା। ବାକି ଏ ସାଇଡ଼ଟା ଟିକେ ବଣ ଥିଲା, ଅସନା ଅସନା ହେଇନଥିଲା, ସେପଟେ ଟିକେ ଭଲ ଥିଲା। ବାକି ଏଇଟା ଚଳିବ, ଆମେ ତ ଏଇପଟେ କରିବୁ, ଓଳିଆ ଓଳି କରିଦେଇଛୁ। ବାକି ଆମର ଛୁଆମାନେ ରେଡ଼ି ହେଇଗଲେଣି। ଇ କ'ଣ ପେଟେଇ ପଇଲାଣି ବୋପାଲୋ।
କି ଗଦି କିଅ!
ହଁ।
ନରମ ନରମ ଗଦି।
ତମେ ଏଠି ରୋଷେଇ କାହିଁ କଣ କରିବ? ତମେ ଘରୁ ଦିଟା ପଖାଳ ଖାଇଦେଇକି ଆସିଥାନ୍ତ। ପ୍ରସାଦ ତ ପକେଇଲ, ପଖାଳ ଆଳୁ ଭଜା ଟିକେ ଖାଇଦେଇକି ଆସିଥାନ୍ତ, ଏଠି ଶୋଇ ପଡ଼ିଥାନ୍ତ।
ଆକ୍ଚୁଆଲି କଣ ହେଲା, ମଟର ଟିକେ ରଙ୍କା ରହିଗଲା ତ ମୁଁ
କଣ ରହିଗଲା?
ଅଙ୍କା ଅଙ୍କା।
ରଙ୍କା?
ନା ନା, ଅଙ୍କା।
ନା, ତୁ ଆମ ଭୋଜିରେ ମିଶିବୁନି ଆଉ, ସେଗୁଡ଼ା ଖରାପ ହେଇଯିବନି।
ସେଇଆ ପିଲା ରାଗିବ ସମସ୍ତଙ୍କର।
କେଲେ କେଲେ କେଲା।
କୁଶ ବାବୁ, ମୁଁ ଆଉ କିଛି କହିବିନି। କୁଶ ବାବୁ ହେଇଗଲା। ଛୋଟ ଥିଲା ବାବୁ, ମୁନା ଥିଲା ବାବୁ, ଲାଷ୍ଟକୁ କୁଶ ହେଇଗଲା ବି ବାବୁ। କୁଶକୁ ଆମେ ସଉଦା କରିବା ଡାକିଲୁ, ଚିହ୍ନ ଦୋକାନ ଟିକେ ଆସେ, ସେ ଆସି ଡାଇରେକ୍ଟ ଭୋଜିଟି ମିଶୁଛି। ଆଉ ସାଙ୍ଗମାନେ, ବ୍ଲଗ୍ରେ ଯଦି ଆଠଟି ଜିନିଷ କ'ଣ ପଳେଇ ଆସେ, ଆପଣମାନେ କ୍ଷମା କରିବେ, କାହିଁକିନା ଏ ଜାଗାଟା ଟିକେ ଇଏ ଅଛି, ତ ଆଉ କିଛି କହିପାରିବିନି। ବାକି ଆମର ଛୁଆମାନେ ଚୁଲି ଫୁଲି ଲଗେଇଲେଣି।
କୁଚନା ଧରା ପଡ଼ି ରଡ଼ କରିଦବା।
ଦିଟା ଚୁଲି କ'ଣ ଲଗେଇବୁ ନା କ'ଣ?
ନାଇଁ, ଗୋଟେ।
ଛୋଟ କର ଚୁଲି, ବେଶୀ ଜାଳ ଖର୍ଚ୍ଚ ହବନି ନା ଯେମିତି।
ଜାକି ଦେଇକି କରୋନା ଇଟା
ନହେଲେ ଜାଳ ସରିଯାଇଥିବ, ଏଠି ଡାଲମା ଫୁଟି ନଥିବ।
ଓଦା। ଲାଗିବଟି ଓଦା।
ଏଇ ହବ ନା।
ଓଦା।
ଓଦା ହଉ, ଓଦା ହେଲେ ମୁଁ ପୁରା ରଡ଼ରେ ତାକୁ ଶୁଖେଇଦେବି। କଣ ଓଦା କଥା କହୁଛୁ କିରେ?
ନା, ତତେ ମାଡ଼ ହବ। ନା, ତତେ ମାଡ଼ ହବ, ସତ କଥା।
କଣ କହୁନୁ?
ତୁ ହେମଦସ୍ତା ଆଣିଲୁ, ବାମ୍ବୁ ଆଣିଲୁ ନାଚିବା ପାଇଁ। ବମ୍ବୁ କାଇଁ?
ବ୍ୟାଗରେ।
ତାହେଲେ ନେଇକି ଆଇଛି ମୋ ଭାଇ।
ହଁ, ଲଗା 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 ଟିକେ।
ନା, ଏଇଲେ ନୁହଁ, ଏଇଲେ ମସ୍ତି ନାହିଁ।
ରୋଷେଇ ହବ ଭାଇ ନା, ରୋଷେଇ କରିବ ନା ଗୀତ ଶୁଣିବ?
ଖାଇସାର, ଖାଇ ପିଇ ସାର, ତାପରେ ଯାହା ତମେ ମଜାମସ୍ତି କରୁଛ କର।
ଜରିଆ ଦିଆସିଲି ଆଣିଛ?
ଆରେ ହେ, ଚିନ୍ମୟ ଦୋକାନରୁ ଡିଆସିଲି ଆଣିବାକୁ ଭୁଲିଗଲି।
ଭାଇ ଆସ।
ତମେ କଣ ଭକ୍ତ?
ମୁଁ ସକାଳୁ ରେଡ଼ି କରେ।
ଦେଖି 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 ଦେଖି।
ପ୍ରସାଦ ଏଇଟା ଚକୋଲେଟ୍।
ଚକୋଲେଟଟା ମୁଁ ଖାଇବି। ସେ କଥା ନୁହଁ, ଏଇଟା ମୋ ଆୟୁଷ ପାଇଁ ରଖିଦେବା।
ଯାହା ଗୋଟେ କୋଉଠି ଥିଲା ଗୋଟେ, ମୁଁ ଦେଖିଦେଲି।
ପ୍ରସାଦ।
ଏତିକି କଣ ଅଣ୍ଟି ଅସୁବିଧା?
ଅଟେ ତା ସାଙ୍ଗେ ଅଛି।
ହଁ, ସବୁ ଅଛି।
ବିମଲ।
ଆଉ ତମର କିରୋସିନି ଅଛି ବା।
କିରୋସିନି ଅଛି ଆମର, ଅଣ୍ଟି ଯିବ ପୁଣି ରାତିକି
ହଁ ରେ, ଖାଲି ଭାତ ହଉଛୁ, ବସିଯିବ ବାପା।
ପକେଇଦେ ପକେଇଦେ।
ଚପଲ ପିନ୍ଧି ଏଇ।
ଆଉ ରୋଷେଇ।
ଆଉ କାଚ ଫାଚ ଗୁଡ଼ା ପଡ଼ିଛି ଆଉ।
ପଡୁ, ଭାଗ୍ୟରେ ଥିଲେ କଟିବ, ଭାଗ୍ୟରେ ନଥିଲେ କଟିବ।
ହାଣ୍ଡିଟା ସିନା କିଏ ବସେଇକି ପାଗ ଯୋଗ କରେ। ସାଇଡ୍ ଟିକେ ଫାଙ୍କା ରଖ, ସେ ସାଇଡ୍ଟା କାହିଁ ଦେଲୁ?
ଟୋକା ଦେଖୁଛନ୍ତି, ଗୋଟାଏ ଡିଆସିଲି, ଗୋଟାଏ ଡିଆସିଲି, ଗୋଟାଏ କଣାରେ ପଶିଲେ ନିଆଁ କେମିତି?
ସେ କଥା ମୁଁ କହୁନି ବାପା, ସେପଟ କଡ଼ରେ ଇଟାଟା କାଢ, ଏୟାର ନଗଲେ ଜଳିବନି, ଚୁଲି ଜଳିବନି। ହଁ, ହାଲକା ଖାଲି ଲଗେଇକି ରଖ।
ଏପଟେ ଥାଉ, ଏପଟେ ପବନଟା ହଉଛି, ଏପଟେ ଥାଉ।
ଟିକେ ଏୟାର ପଶିବା ଦରକାର ନା ଆଉ।
କେତେବେଳକୁ ଆସିବ?
ଏତେ
ଆମର ତ ରୋଷେଇ ସରିବା ପରେ।
ଆରେ ନାନୀ। ଏ ନାନୀ, ଏ ଶୁଣୁ ଭାଇ।
ଚୁଲି ଲାଗିଲା।
ତୁ ଗୋଟେ ମାନେ କେଡ଼େ ଡିହ ଗାଲୁଆଟା। ଆମେ ଏଠି ଯୋଗାଡ଼ ଯୋଗାଡ଼ି କଲୁଣି, ତୁ ଗୋଟେ ଆସିବାକୁ ଗୋଟେ ନାଟକ କରୁଛୁ। ହାଁ।
ଆଜ୍ଞା, ମୁଁ କହିଲ ନା କଷ୍ଟମରଙ୍କୁ କହିଲ? କଷ୍ଟମର ଅଛନ୍ତି।
ମୁଁ କହିଲି ଏତେ ସମ୍ମାନ।
ଏତେ ସମ୍ମାନ ଆଜ୍ଞା।
ଏ ତୁ କେତେବେଳେ ଆସି ପହଞ୍ଚିବୁ କହିଲୁ?
ହୁଁ।
ତୁ କେତେବେଳେ ଆସିକି ପହଞ୍ଚିବୁ କହିଲୁ?
ଆରମ୍ଭ ହେଇଛି ନା ଆରମ୍ଭ ହେଇନି?
ଆମର ଡାଲମା ଅଧା ଅଧି ହେଲାଣି, ଭାତ ଗଳା ହେଇକି ଡାଲମା ଅଧା ଅଧି ହେଲାଣି।
କାଇଁ ପବନ କରୁଛ, ଆରମ୍ଭ କରୁନଥିଲ ଭାତ ଡାଲମା।
ନାଇଁ।
2 ଘଣ୍ଟା ଗୋଟେ ବେଳକୁ।
ବର୍ତ୍ତମାନ ପାଇଁ ଘିଅ ଢଳା ହେଇ ଚୁଲି ଜଳିଲା।
ହଁ, ମୁଁ ଯାଉଛି 12ଟା 10-15ରେ ବାହାରୁଛି।
ହଉ, ସମସ୍ତେ ଏଠି ଚୁଲି ଲଗେଇଲେ କଣ ହବ? ଏଇଟା ସାଡେ ପରିବା କଟାକଟି ହଁ, ଚୁଲି ଲଗେଇବ ଗୋଟାଏ, ମାନେ ଗୋଟେ ଚୁଲି ଲାଗିବ, ପାଞ୍ଚ ଜଣ।
ଆସିବନି ଆଉ କାଟି କୁଟି।
ଆରେ ତୁ ଆକୁ ଦାୟିତ୍ୱ ଦେଇଛୁ ଚୁଲି ଲଗେଇବୁ, ତା ଦେହରେ କଣ ଅଛି କହିଲୁ?
ଥିଲା ଥିଲା, ଯାହା ଥିଲା ଥିଲା ଥିଲା, ଗୁଗୁ ସବୁ ଶୋଷି ନେଇଗଲା। ଆଉ କଣ ହବ? ଭାଇଟା ଦୁର୍ବଳ ହେଇଗଲା।
ଆଉ ମୁଁ କାଟୁଛି ପରିବା, ତମେ ଇଆଡ଼େ ଲଗା ପୁଣି।
ପାଣି ଅଛି ଟିକେ। ଏବେ ପାଣି ଆଉ ଦେଢ଼ଟା ବୋତଲ ଦେଲ ନା କେତେଟା?
1.5 ଟଙ୍କା।
1200 ଚାଉଳ ଫୁଟିବ, ସେଇ ହିସାବରେ ଦେଖିକି ପାଣି ଦିଅ।
ଆଉ ପାଣି ଦିଅ।
ଦିଅ।
ମାନେ ଗୁଗୁ ବସିଲା ମଇଦାନ ପରେ। ଗୁଗୁ, ତମେ ପୁରା ମଇଦାନ ପରେ ରେଡି, ଆସିବ ଟି?
ହଁ, ସେମିତି ଆସିବନି, କାଟିଦବା ନ ଅଛନ୍ତି ମିସ୍ତ୍ରୀ ବାବୁ, ବତେଇଦେବେ।
କୁଶର ତୋର ମିଶିକି ଉଡ଼େଇ ଦିଅ। ନଟିଆ ତ ରୋଷେଇଆ, ଆମେ ଖାଲି ଖାଇଲା ବାଲା। ଆଉ ଶିବୁ ଆସିଲେ ସାଲଡ଼ଟା କରିବ।
ହଁ, ଶିବୁନା ବଢିଆ।
ଶିବୁନା ହାତରେ ଭଲ ସାଲଡ଼ଟା ହୁଏ ନା, ପୁରା ଦହି ଫହି ପକେଇକି ପୁରା ଚକମକ କରିଦବ ସାଲଡ଼ଟାକୁ ନା ନଟିଆ?
ମନ ବୋଲେ ଚିନି ଟିକେ ଆଣିଦେଲେ।
ଆରେ ଡାଲମାରେ ଚିନି ବାଟ କୋନ ଘରୁ ଏତିକି ଚିନି ନେଇ ଆସିବ।
କଖାରୁ ମିଠା।
ନା, ଯେତେ ଯାହାହେଲେ ଖାରି ଭାଙ୍ଗିବାକୁ ଏତିକି ଚିନି ପଡେ।
ଚିନି ଶୁକୁଟାରେ ଅଛି, ଆମେ ଟିକେ ପକେଇଦେବା।
ହଁ, ନା ସତରେ ବାଟ କହୁନୁ, ବାଟ ଚାମଚେ ଚିନି ଘରୁ ନେଇକି ଆ।
ବାଟ ନମ୍ବରଟା।
ହଁ, ରେଡି ରେଡି, ଫଟୋ ଉଠି ସାରିଲାଣି ବା, ଫଟୋ ଉଠି ସାରିଲାଣି। ଆରେ କୁଶ, ମାନେ ସୁକୁଟାରେ ତୋର ସଙ୍ଗାତ ହେଇଗଲ। ହଁ, ଦି ଜଣଙ୍କ ବଡି ଏକ। ହଁ, ଆଉ ଏ କୁଶ, ତୁ ଆଜି ସକାଳେ କଣ ଖାଇଛୁ?
ମୁଁ ଖାଇଛି ଛତୁଆ।
ଛତୁଆ। ସେଦିନ ଡାଙ୍ଗୋଇ ଦୋକାନରେ ବରା ପଡିଥିଲା ନା? ବରା ଦୋକାନରେ ସବୁଦିନ ନା ଦିନେ ଦିନେ?
ଦିନେ ଦିନେ, ଦିନେ ଇଚ୍ଛା ହେଲା।
ଆଉ କାଇଁ ସବୁଦିନ ଖାଉନୁ?
ସବୁଦିନ ଖାଇଲେ ଗ୍ୟାସ୍ ହେଇଯିବ।
ହଁ, ସେଇ ମୁଁ ତ ଖାଇକି ବାମ୍ଫ ନେଇଛି ବୋଲି ମୁଁ ଛାଡ଼ି ଦେଇଛି। ଆଉ ସୁକୁଟା, ତମେ କଣ ଖାଇକି ଆଇଛ?
ନଟିଆ, ଛୋଟ କରିଦବା।
ତମେ କଣ ଖାଇଛ? ଛୋଟ।
ନା, ଡାଲମାର ଟିକେ, ହଁ।
ଛୋଟ
ପୁରା ଛୋଟ ଆଳୁ କରନା, ଭଲ ଲାଗିବନି।
ଗୁଚୁ ହବ ଆଉ ସିଝା ହବ ଏଠି।
ଡାଲମାରେ କେମିତି ଆଳୁ ପଡୁଛି ଜାଣିନୁ?
ଜାଣିନୁ, ଏତେ ବଡ ପିଲା।
ନା, ଜାଣିପାରୁନି ତ ସେଥିପାଇଁ।
ଏ ଆଳୁ କିଏ ବାଛିଛି ଧନ?
ଆଳୁ କେଜାଣି, ଆଳୁ କଣ ଭିତର କଳା।
କୋଉଠି ଭିତରେ କଳା?
ହେଇଯିବା।
ନା, ଏଇଟା ବଡ ବଡ ଆଳୁ ଆଣିଛ, ମିଠା ଲାଗିବନି ଡାଲମା?
ମିଠା ଲାଗିବ ବୋଲି ତ ଚିନି ଆଣିନେ ବୋଲି ମୁଁ ସେଇ ଯୋଉ ମିଠା ଲାଗିବ ବୋଲି ତ ବଡ ଆଳୁ ଆଣିଲି। ବଡ ଆଳୁ କାହାର ନୁହଁ ସାର୍। ସାରୁକୁ ଦେଖିଲେ ଆଖି ପଡି ଯାଉଛି, ଆଳୁକୁ ଦେଖିଲେ ଆଖି ବଢି ଯାଉଛି।
ପରିବା ସବୁ ଧୋଇକି ପକେଇବ ହେଲା, ଭଲସେ ଫ୍ରେଶ କି ପୁରା ଧୋଇଦବ, ପକେଇବ।
ମାଛ ଲମ୍ବା।
ଭିଡି କାଟୁଛି।
କୁଶ ଆମର ଭଲ ମାଟି ଆଳୁ ଛଡଉଛି ନାଇଁ କଣ?
କୁଶ, ଆଗରୁ ଟ୍ରେନିଂ କୋଉଠୁ ନେଇଥିଲୁ?
ଏଇଟା ମୁଁ ମନ୍ଦିର ଫନ୍ଦିର ଯାଏ।
ହଁ।
ମନ୍ଦିର ଫନ୍ଦିର ଭୋଜି ଭାଜି ହୁଏ। ଯାଇ ହେରି ଆଉ।
ନା, ଭଲ ଛଡ଼ଉଛି କୁଶ। ଆଉ ନା ସାଙ୍ଗମାନେ, ଆଜି କୁଶ ଦେଇଛି ଅଧା ଘିଅ, ଆଉ ଅଧା ନଟିଆ କାହା ଘିଅରେ ଦେବା। ଆଜି ଘରକୁ ଯାଇ ଘିଅ ନେଇକି ଯାଇଛି।
ସାରୁରୁ କଣ କଳା ବାହାରୁଛି, ଖତିରା ବାହାରୁଛି ଏଗୁଡ଼ାକ।
ମାଟି ଆଳୁ ଭଲ ନଥିଲା ବା। କାଳିଆ ଯାହା ଦେଇଛି ସେଥିରେ ଆଡଜଷ୍ଟ କରିବାକୁ ପଡ଼ିବ।
ନାକୁ ଟିକେ ପଡ଼ିବା କଥା ଆଉ।
ହଁ, ସାରୁ ଆଳୁ, ମାଟି ଆଳୁ, କଖାରୁ ଡାଲମାର ମେନ୍ ପରିବା। ଏତିକି ଥିଲେ ରେଡ଼ି। ମାଟି ଆଳୁଟା ଭଲ ପଡ଼ିଲାନି, ମନ ଦୁଃଖ ହେଲା।
କିନ୍ତୁ ସାରୁଟା ଭଲ ପଇଲା।
ହଁ।
ସାରୁଟା ଭଲ ପଇଲା।
ସେ ବା ନଟିଆ ବାସୁଥିଲା, ଯାଇଲୁ ଏଠି ଏଡିକି ଏଠି ସାରୁ ବାଛୁଛି, ଆ ଗଲୁ ହବ ଏଗୁଡ଼ା।
ସେଟା ସିଝିବନି, କିଛି ହବ ନାହିଁ, ଭାରି ଅବାଗିଆ।
ହଁ।
ଚାଲ, ମୁଁ ଚଢିକି ଆସିବି କାଳିଆଙ୍କ ଉପରେ କଣ?
ନା, କାଳିଆ ଏତେ ଶସ୍ତାରେ ଆମକୁ ଦେଲେ ପରିବା, ପୁଣି ଚଢିବୁ? ମାଗଣା ପାଇଲେ ତୁ ନଟିଆ ପିଚୁ ଗଳିବୁ ରେ।
ମାଗଣା କଣ? ମୁଁ କାଳିଆ ତ କହୁଛି, ମୁଁ କହୁଛି ଦେଖିକି ଗୋଟେ ନହେଲେ ଭଲଟା ଦିଅ। ତମେ କାହିଁ ଏମିତି ବୁଢାଟା ଦେଲା? ଆମେ କଣ ଯବାନ ଟୋକା ହେରାକ ଏମିତି ବୁଢା?
ସେ କଣ କହିଲେ, ଆଜି ହାଟ ତ ଭଲ ପରିବା ସାଢେ ବାଛି ଦେଇଛନ୍ତି, ଯାହା ଥିଲା ଦୋକାନରେ ସେଥିରେ ଚଳିବ। ସାରୁଟା ଭଲ ହେଲେ ତ ମହୁ ହେଇଯିବ, ଆଉ କିଛି ଦରକାର ନାହିଁ।
ଥଣ୍ଡା ପାଣିରେ ଧୁଆ ହଉଛି ପରିବା।
ଆଉ
ଆଜି ନୂଆ ଦେଖିବା ପାଇଁ ଯାଉଛି।
ପ୍ରଭୁଙ୍କ ମାସ।
ପ୍ରଭୁଙ୍କ ମାସ।
ଆଜି ଶୁଦ୍ଧ ଶାକାହାରୀ ଭୋଜନଟି ହବ ନା? ସବୁବେଳେ ସାଙ୍ଗମାନେ ଆମ ଚ୍ୟାନେଲରେ ଦେଖୁଛନ୍ତି ନନଭେଜ, ଆଜି ଟିକେ ଭେଜ ଦେଖିବେ।
ହଁ, ପକେଇଦେବେ, ପକେଇଦେବେ। ଭେଜ କେତେ କଣ ହବ? ଭେଜ ଆଗକୁ ଆହୁରି ଅଛି ଏଇନା 15 ଦିନ ତାରି।
ନା, ଆମର ଗଣେଶ ପୂଜା ସରୁ, ଗୋଟେ ବଢ଼ିଆ ପିକନିକଟେ କରିବା, ଭାତଟେ ହବ।
ଡାଲିଟା ହବ।
ମୋଟା ମୋଟା ଡାଲି, ଖାଲି ଡାଲି ନୁହଁ, ମୋଟା ଡାଲି ଟିକେ ହବ ନା କଣ କୁଶ? ଆଉ ଏଠି ମଟର ପନିର ଟିକେ କରିବା, କାକୁଡ଼ି ସାଲାଡ଼ ଟିକେ କରିବା, ଛତୁ ପକୋଡ଼ା ଟିକେ କରିବା।
ଆଉ ଓଉରାଇଟା?
ଷ୍ଟାର୍ଟରରେ ଖାଇ ଆଁ। ସିଏ କହିଥିଲା ତା ପାଇଁ କମେଣ୍ଟ ଆସିବ, ତୁ କହିଲୁ ତୋ ପାଇଁ ବି କମେଣ୍ଟ ପଳେଇ ଆସିବ ବୋଲି।
ଓଉରାଇଟା ହବ ତ?
ହଁ, ସେଇଟା ତ ଆଗ।
ଓଉରାଇଟା ଲୋ ଓଉରାଇଟା, କେବେ ହେବି ତୋର ସେଇଟା।
ହେ, ସେ କାଙ୍କଣ ଗୁଡ଼ାକୁ ଚାହିଁଲୁ ପୁଅ, ତା ମଝିରୁ ଖାଲି ଗୋଟିଏ ଫାଳ ଦେ ପକା, ଟୁସି କାଙ୍କଣ, ତାକୁ ବେଶୀ ଗୁଣ୍ଡ କରନା, ଭଲ ଲାଗିବ।
ଦେଶୀ କାଙ୍କଣ ଗୁଡ଼ାକ ନା?
ହଁ, ବଢ଼ିଆ ଲାଗିବ।
ଦେଶୀ କାଙ୍କଣ।
ମସ୍ତ ଲାଗିବ।
ଏଇ ନଈକୂରେ ବନ୍ଧରେ ପ୍ରବଳ ହୁଏ।
ତାର ନଈ କୂରେ। ହଁ।
କୂଳ କଣ? ନଈ କୂଳ ମାଡ଼ ପୁଣି ଅଭାବ ହେଲାଣି।
ଆମ ସାଙ୍ଗମାନେ ବସିଗଲା କଣ ଭାତ ପାଣି ବାତି ଭାତ ଲାଗିଲା।
ଭାତ ପାଣି ବହିଛି।
ବାକିକୁ ବାତି।
ଭାତ ପାଣି ବହିଛି ଆମର ତଳେ, ଉପରେ ଚାଲୁଛନ୍ତି ରେଳ। ରେଳ ନୁହଁ ତ, ବସ୍ ଫସ୍ ଯାଉଛି ଉପରେ।
ବାଗେଇକି ହାଉଲେ ଯଦି କଣ କିଛି ହୁଏ।
ଖୋଲି ଖୋଲି ଯିବ।
ନା, କିଛି ହବନି ନା, ଠାକୁରଙ୍କୁ ମୁଣ୍ଡିଆ ମାରି ଆଇଛୁ ଏଠି ଆମେ।
ହଁ, ଦେଖିଲ ସାରୁ ପୁରା ଛଡେଇ ଦେଲା।
ବାକି ଆମେ ଦିଟାକ ଅଗାଧୁଆ ଅଛୁ ଆଜି, ଅଗାଧୁଆ ନଟିଆ ଚୁଲି ଲଗେଇଛି।
ତଥାପି ରଡା ଅଛି, ଦେଖିଲ ମୋର।
ହୁଁ।
ଆରେ ଶୁକୁଟାଟା ତୋରି କାକୁଡ଼ି କିରେ?
ମୋ ଗଛରେ
ଆଉ ନଙ୍କା କାହାର?
ଏ ସାଇଜରେ ଖୋଲିଛି, ସାଇଜରେ ବା କାକୁଡ଼ି ଥିଲେ କାକୁଡ଼ି କଣ ସବୁ କୁଆଡ଼େ ପଳେଇଲାଣି।
କାକୁଡ଼ି କୁଆଡ଼େ କୁଆଡ଼େ ପଇଲା।
ନା, କାକୁଡ଼ିଟା ଭଲ କାକୁଡ଼ି ଦେଇଛି, ଦେଶୀ କାକୁଡ଼ିଟା।
ହଁ, ଦେଶୀ କାକୁଡ଼ିଟା ଭଲ।
ଗୋଟେ 40 ଟଙ୍କା ଦହି ହେଇଛି ପରିକି ଭଳିଆ ମୋଟା ମୋଟା ସାଲାଡ଼ ହବ। ଶିବୁକୁ ଫୋନ କର।
ନମ୍ବା ବାଇଗଣ, ନମ୍ବା ବାଇଗଣ, ନମ୍ବା ବାଇଗଣ, ନମ୍ବା ବାଇଗଣ ହାଟରେ ଡାକିକି ବେପାର କରିଥାଏ ଲୋକ ଦେଖିକି।
କଖାରୁଟା କଣ ଜହ୍ନ ବାଗିଆ ଦେଖାଯାଉଛି।
ଜହ୍ନ। ଅଦା ତକ ଛେଚା ହବ ହେମଦସ୍ତା ହେଇଛି।
ହେମଦସ୍ତା ଗୁଗୁ ଆଣିଛି।
ହଁ, ଗୁଗୁ ଆମର ଆଣିଛନ୍ତି। ଗୁଗୁ।
ଆରେ ଇଏଟା କରିଦେଲନି ଆଗ, ଭାତ କଷିଲା ପରେ ଏଠି ଯାଇନୁ ହେଠି ଜାଣୁ କଡ଼େଇଟା ବସିକି ଗରମ ମସଲାଟା ଆଗ ଭାଜିଦବ ହେଲା। ମାନେ ଏଇଟା ନା, ମାରିବି ଚାପୁଡ଼ା ତ ଗାଲ ବୁଲେଇ ଦେବି।
ସେଇଟା ତ ଛୋଟ ଥାଳିରେ ସେମିତି ପକେଇବୁ, ଦେଖ, ଖଣ୍ଡ କରିଛି। ଇଏ କଣ ଛଣା ହବ ବୋଧେ।
ଇଏ ସାରୁ ପକୋଡ଼ା କରିବ। ଆ ସୁକୁଟା।
ଯାଉ ନା, ସୁକୁଟା ଉଠି ଯା।
କାଇଁ ପ୍ରସାଦ ଦଉଥିଲୁ କହିଲୁ? ସିଏ ବୋକା
ସେଟା ନିଏ।
ସିଏ ବୋକା। ସାରୁ ଗୁଡ଼ା ସାଙ୍ଗମାନେ କିଏ କାଟିକି ପକାଏ, ମାନେ ଗୁଣ୍ଡି ସାରୁ ଗୁଡ଼ା।
କ୍ଷୀରି ଖାଇପାରିବୁ ଟିକେ?
ସେ ଥିବ ଟିକେ ଭାତରେ ଚକଟି ଖାଇବାକୁ।
କ୍ଷୀରି ଖାଇପାରିବୁ?
ସିଝି ନଥିବ, ସେଥିପାଇଁ ଛୋଟ କରିଦେ।
ସବୁ ସିଝିବ ପୁଆ ସାରୁ ଗୁଡ଼ା।
କାଳିଆ ଦିନ ସାରୁଟି ହେଲା, ହଳଦୀ, ଡାଲମା ପାଉଡର, ଲୁଣ, ଲଙ୍କା ଜିରା।
ସର୍ବ ଗୁଣ୍ଡ ବାଗିଆ ଦେଖାଯାଉଛି ଦହି।
ଆରେ ଦେବା ଜାଗା ଘିଅ ବାହାରିଲାଣି।
ମହୁ ବାଗିଆ କଣ ଦେଖାଯାଉଛି।
ବସି ଯାଇଛି ଦେବା।
ନିଆଁ ଦେଖିଦେବୁ।
ଦେବାଜି ଖାଲି ଭିଡ଼ିଓ ଦେଖିବେ, ତାଙ୍କ ଆଗରେ ପଡ଼ିବ।
ଗଲା, ସରିଗଲା।
ସେ ତ ଡଙ୍କ ମୋଡ଼ିବେ।
ଦେବା।
ନା, ଏଇଟା କୋଉ ଲୁଣ? ଟାଟାଟି ନା କଣ ଡାଡି?
ଡଡି ମମ୍ମି कितना घर में अड्डी।
ଡାଡି ନମକ। ଚିନୁ ଭାଇ ଦୋକାନ ସଉଦା ଆଉ ଦେଇଛି ଆଉ। ଏ ଫାଷ୍ଟ କହିଲା ଚିନୁ ଭାଇ କଣ କହିଲା, ପଞ୍ଚ ଫୁଟଣ 5 ଟଙ୍କିଆ ନାହିଁ।
ନାହିଁ।
ମୁଁ କହିଲି ଛାଡ଼, ଆଉ ଗୋଟେ ଦୋକାନ ଦେଖିବା। ନା, ସାଙ୍ଗେ ସାଙ୍ଗେ ଟିକେ ରୁହ, 5 ଟଙ୍କା ଲସ୍ ହେଇଯିବ ନା।
ଦେଖିଲ, ନିଆଁ ଏମିତି ଜଳିଲା, ବାହାରେ ଜଳିଲାଣି। ଆରେ କଣ କହିବି?
ମାନେ ଗୋଟେ ଗ୍ୟାସରେ କାଟୁଛି।
ଗୋଟେ।
ଆରେ ଡାଲମା ପାଇଁ ପରିବା, ଏ ପରିବା କହୁଛି, ଜାଳ ଅଣ୍ଟିବଟି।
ସବୁ।
ବତା ଜଳିଯିବ କୁଆଡ଼େ ବା।
ବତାର ରୋଷେଇ ଟେଷ୍ଟ। ତମେ ଯେତେ କାଠ ଆଣିକି କର, ବାଉଁଶ ଜାଳି ଥର ଚିକେନ ହଉ କି ମଟନ ହଉ କି ଯାହା ବି ହଉ, ସାଧା ଆଇଟମ ଯେତେ ଯାହା କରିବ ଟେଷ୍ଟ।
ଆରେ ଆଉ ଗୋଟେ କିଏ ଆଇଛି ବାଟୁଆ
ବାଟୁଆ।
ବାଟୁଆ, ଇଆଡ଼ା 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 ଶୁଣ।
ବାଡ଼ିଆ।
କୁଆଡ଼େ ବାଟୁଆ ତୁ ଗଲୁ?
ଚିନି କଣ ଅଛି, ଚା ହବ ବୋଧେ ନା?
ଆରେ ସୁନିଲି, ଦେଖୁନୁ, ଚିନି ଅଧ କିଲୋ ନେଇକି ଆଇଛି।
ଚୁଡ଼ା ଚକଡ଼ା ହଉଛି।
ହାଟରୁ ନେଇ ଆଇଲି।
ଆଜି ସାଙ୍ଗମାନେ ଆମର ଇଏ ଆସିଲାନି, କିଏ? ଶିରା।
ଶିରା।
ଶିରାର ଏଥର ଦେଖା ହେଲେ କଢା ହବ ଜିରା।
ହଁ, ଏଥର ପଶିଲା ବାଟୁଆ ଶିରା ବଦଳି ଆଉ।
ଶିରା ବଦଳି ଆମର ବାଟୁଆ ଭୋଜିରେ ପଶିଲା।
ଚିନି କଣ ଆଇନି, ଚୁଡ଼ା ଚକଡ଼ା ହବ।
ଆମେ ତାକୁ କହିଲୁ ଡାଲମାରେ ପକେଇବୁ କେତିକି ଚାମୁଚେ।
250 ଚିନି ନେଇକି।
ଚୁଡ଼ା ଚକଡ଼ା ହବ, ଚୁଡ଼ା କଦମା ହବ।
ଆଉ ଘରେ ଆଇଲା ବେଳେ ଚୁଡ଼ା ଟିକେ, କଦଳୀ ଟିକେ ନେଇ ଆସିବୁ, ଗୋଟେ କଂସା ଆଣିଥିବୁ, ଚକଟିକି ଟିକେ ଡୋକେ ଖାଇଦେବା। 4ଟା ବେଳକୁ ଭାତ ଡାଲମା ଖାଇବା, ଘରକୁ ଯିବା।
ଯାଇଲୁ ଆଉ ହବୁନୁ। ହଉ, ଆଣିସ୍ ତ ଆଉ।
ସୁକୁଟା ନେ, ଚୋପେଇ ଦେ।
କୋଉଥିରେ ହେଇଛି କିରେ ବାଟୁଆ?
ଏଇ ତାକୁ ଦେ ନା, ଏ ପ୍ରସାଦ ପକେଇଛି ଏଇଠି, ଯାଇଲୁ ଏଇଠି ଶୋଇବ।
ନାଇଁ, ନାଇଁ, ପାଣି
ତା ଆଖି ଦେଖିଲୁ ନା ନାଇଁ? ସେଗୁଡ଼ା ତ ଆଖି ଦେଖି ବୋପାଲୋ।
ମନ୍ଦିର ଏଠି। ଆଗ ପାଣି ଦବା, ତାପରେ ପରିବା ଦବା ନା କଣ କହୁଛ?
ଯାହା ଦଉଛ ଦିଅ। ଆମର ସାଙ୍ଗମାନେ ଭାତ ହେଇଗଲା ପୁରା, ଇଦ୍ କା ଚାନ୍ଦ ହେଲା। ନଙ୍ଘା ଚାଉଳ ଆସିଛି ଆଜି ପୁରା, 70 ଟଙ୍କିଆ ଚାଉଳଟା। ଅନିଲ ଭାଇ ବି ଆମର ଆସିକି ପହଞ୍ଚିଗଲେ।
ମୁଁ ତ ବୁଲେଟ ନେଇକି ଆଇଛି।
ହଁ, ରେଡି ରେଡି। ଅନିଲ ଭାଇଙ୍କ ବୁଲେଟଟା ସାଙ୍ଗମାନେ କେମିତି ଲାଗୁଛି, ମତେ ଟିକେ ମତାମତ ରଖିବେ, କେମିତି ଲାଗୁଛି? ତମେ ଆଉ କ'ଣ କହିବ, ସାଙ୍ଗମାନେ କହିବେ। ବାକି ଚାଲିଛି ଆମର ଏଠି ଖଟି, ଯେମିତି ଦେଖୁଛନ୍ତି। ଅନିଲ ଭାଇ, ତମେ କୁଆଡ଼େ ପଳେଇଥିଲ କୁଆଡ଼େ?
ମୁଁ ଏଠି ଖପରା ଖୋଲ।
ହଁ।
ଖପରା ଖୋଲ।
ଖପରା ଖୋଲ, ସେଠି ଯାଇ କ'ଣ କରୁଛ? ନିଆଁ ଲିଭଉଥିଲ?
ନିଆଁ କ'ଣ, ଏଇ ଗଣେଶ ପୂଜା କଲ୍ ଫ୍ରେମ୍ ହେଲା, ସବୁ କଲ୍ ଲାଗୁଥିଲା ଆଉ।
ଓହୋ।
ଉତ୍ତରା ହେଇଥିଲ କାମ।
ଟେଣ୍ଟ କାମ। ଆଉ ତମେ ତ ସେଥିରେ ମାହିରି। ଆଉ ଏ କ୍ଲିପଟା କାଇଁ ମରା ହେଇଛି?
ବାଳା ଉଡ଼ି ଆଖି ବୁଡ଼ି।
ବୋପାଲୋ ବାଟୁଆ!
କେତେ ଟଙ୍କା ରଖିଛି ପଛରେ ଦେଖିଲୁ?
କି ରିଙ୍ଗଟୋନ କିରେ? ଦେଖି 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 ଦେଖି, ପଛରେ କେତେ? ବୋପା ବାଟୁଆ, ଭରା ପଇସା ତୋ ପାଖରେ। ନା ନା, ଏ ଶୁଣିଲେ।
ରୋଷେଇ ଶିଖିବ ନା, ମୁଁ ହାତ ଧରି ଶିଖେଇବି।
ସେଇଆ।
କହୁଛି ଖଡ଼ିକାଟା ଆଣ, ଧର, ମୁଁ
ଖଡ଼ିକା ମାନେ ସେ ଭାବିବ ଓଳିଆ ଖଡ଼ିକା ନା। ନା ନା, ଗୁଗୁ ଗୁଗୁ ଭାଇ କୁମ୍ଭାରେ। ଗୁଗୁ, ତୁ ଆଖି ଦେଖି। ଗୁଗୁ, ଇଏ ନାହିଁ, ଇଏ ନାହିଁ। ବାକି ଆମର କ'ଣ ପଡୁଛି ଟିକେ କହୁନ ତମେ। ଗୋଟେ ମୁଁ ବ୍ଲଗଟା କରୁଛି, ତମେ ଗୋଟେ କହିବା କଥା ନୁହଁ?
ଡାଲଚିନି ପଇଲା।
ମାନେ କାହିଁ ପଇଲା?
କାହିଁ ପଇଲା? ଏଇଟା ଭଜା ହେଇକି ଛେଚା ହେବ, ଡାଲମାରେ ପଡ଼ିବ।
ଏଟା କୋଉ ମସଲା?
ଏଇଟା ଡାଲଚିନି ମସଲା।
ଗରମ ମସଲା।
ଗରମ ମସଲା। ଏଇଟା ଆଇଲା କ'ଣ?
ଗୁଜୁରାତି, ଡାଲଚିନି ଟିକେ, ଗୁଜୁରାତି ଟିକେ, ଜିରା, ଶୁଖିଲା ଲଙ୍କା ପଡ଼ିଲେ ଗରମ ମସଲାଟା ରେଡି ହବ।
ଜାଳ ଇଏ ପୁରା ତତେଇ ଦେଖନ୍ତୁ, ଜାଳ ଦେଖୁନ, ଟପ୍ ହବ, ନିଆଁ ହେଇଯିବ।
ଏଇଠି ଜୋର କଣ ଭାଜୁଛ? ତାକୁ ହାଲକା ଭାଜ। ତ ମନା କରିଥିଲି ତାକୁ ଦେ ନା, ସିଏ କଣ ଭାଜିବ?
ଭାଜ ବାକି ଆରେ।
ହାଣ୍ଡି ଫାଣ୍ଡି ପଲଟିଯିବ।
ହଁ।
ଖଡୁ ରହୁଛି, ହାଣ୍ଡି ଫାଣ୍ଡି ପଲଟିଯିବ ଏପଟ ସେପଟ।
ହାଣ୍ଡି ପଲଟିବ, ସେ ହାଣ୍ଡି ସବୁ ପଲଟିଯିବ। ଦେ ତାକୁ। ରାଗ କର, ରାଗ ନହେଲେ କଣ ବାଘ ହବ? ହଁ, ଆୟୁଷ ପାଇଁ ଟିକେ ଏଇଠି ଚାହିଁଲ ଅଳ୍ପ ଟିକେ ଖାଲି ଇଏ କରି କାଟିଦବା, ତାପରେ ସାଧା, ତାପରେ ଆମର ରାଗ ଟିକେ ପକେଇବା ନା। ନା କଣ କହୁଛ? ରାଗ ନହେଲେ କୌଣସି ଜିନିଷ ବାଗ ହେଲାଣି।
ନା, କଣ କହୁଛ?
ଆରେ ସବୁ ହେଲା, ପତ୍ର ଆଣିପାରିଲେନି।
ପତ୍ର ଆଣିଥିଲେ କଦଳୀ ପତ୍ର ଭାତରେ ପକେଇ ଦେଇଥାନ୍ତେ।
ହଁ, କଦଳୀ ପତ୍ର କୋଉଠୁ ଆଣିବା?
କଦଳୀ ପତ୍ର ମିଳିବ।
କିଏ ଗୋଟେ ଗାଡି ନେଇକି ଯାଅ, କଦଳୀ ପତ୍ର ନେଇକି ଆସିବ।
ବାଟୁ ଆଜି ନେଇକି ଆସିବା।
ଯାଅ।
ଆଙ୍କ ଘରକୁ।
ଆରେ ସିଏ କଣ ପାଗଳା ନା କଣ? ଏଇଠି କାଇଁ ଗୁଣ୍ଡ କରିବ?
କହିଲେ କାହିଁକି?
ବାସ୍ନା ପଳେଇବ।
ନା, ଅଦା ଛେଚା ପୁଣି ଅଦା ରହିବ ନା।
ଲାଷ୍ଟକୁ ଓଦା କାଇଁ ରହିବ, ପୋଛିଦେବା। ଲାଷ୍ଟକୁ ସାଙ୍ଗେ ସାଙ୍ଗେ ଗରମ ଗରମ ଭଜାକି ରହିଲା, ସାଙ୍ଗେ ସାଙ୍ଗେ ଗୁଣ୍ଡ କରିଦେବ, ତା ବାସ୍ନା ଅଲଗା। ଏଇଲେ ଗୁଣ୍ଡ କଲେ ତା ବାସ୍ନା ସବୁ ପଳେଇବ।
ଲଙ୍କା ଗଳିଗଲା ତୋର।
ପାଣି ଏକାଥରେ ଭରିକି ଆଣିବ, କଦଳୀ ପତ୍ର ସବୁ ନେଇକି ଆସିବ।